ଏ ସିଟ୍ଟା ବୋଧେ ଉଠେଇବାକୁ ପଡ଼ିବ।
ବିଶ୍ୱରେ ଆତଙ୍କ ଖେଳାଇଛି ଭାଇରସ କୋରୋନା। ପ୍ରତିଦିନ ମରୁଛନ୍ତି ଶହ ଶହ। ବିଶ୍ୱର ବିଭିନ୍ନ ସ୍ଥାନରେ ଲାଗୁ ହୋଇଛି ନାନା ପ୍ରକାର କଟକଣା। ମୃତ୍ୟୁ ସଂଖ୍ୟା 6,500 ଉପରେ ପହଞ୍ଚିଲାଣି। ଚୀନ ପରେ ଇଟାଲୀ ଏବଂ ଇରାନରେ ସାଂଘାତିକ ସ୍ଥିତି। ଭାରତରେ କୋରୋନାରେ ଆକ୍ରାନ୍ତ ହେଲେଣି 111 ଜଣ। ଏପଟେ ଓଡ଼ିଶାରେ ପ୍ରଥମ କୋରୋନା ପଜିଟିଭ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲର ଆଇସୋଲେସନ ୱାର୍ଡରେ ତାଙ୍କର ଚିକିତ୍ସା କରାଯାଉଛି। ଏଭଳି ସ୍ଥିତିରେ କୋରୋନାକୁ କିପରି ମୁକାବିଲା ଆପଣ କରିବେ, କେଉଁ ଦିଗ ଉପରେ ଆପଣ ଅଧିକ ଧ୍ୟାନ ଦେବେ ଏବଂ କ'ଣ କଲେ ଏହାକୁ ପ୍ରତିହତ କରାଯାଇପାରିବ, ତାହା ମଧ୍ୟ ଆପଣ ନିହାତି ଜାଣିବା ଆବଶ୍ୟକ। ଏସବୁକୁ ନେଇ ଆଜିର ସ୍ୱତନ୍ତ୍ର ଆଲୋଚନା ରହିଛି କୋରୋନାକୁ ଡରନା। ଓଡ଼ିଶାରେ ଯଦି ଦେଖିବା କି ପ୍ରଥମ କୋରୋନା ରୋଗୀ ଚିହ୍ନଟ, କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ଯୁବକ କୋରୋନା ପଜିଟିଭ। ରାଜ୍ୟର ସବୁ ସ୍କୁଲ ପରୀକ୍ଷା ସ୍ଥଗିତ ରଖିଛି ଗଣଶିକ୍ଷା ବିଭାଗ। ଖାତା ମୂଲ୍ୟାୟନ କଥା କୁହନ୍ତୁ, ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଜାରି ରହିବ। ସବୁ କୋଚିଂ ସେଣ୍ଟର ଏବଂ ଘରୋଇ ଟ୍ୟୁସନ ବନ୍ଦ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ କୋରୋନା ପାଇଁ ସବୁଠି ଦେଖିବା କି ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି, ଲୋକମାନଙ୍କୁ ସଚେତନ କରାଯାଉଛି। ଯାଜପୁର ଜିଲ୍ଲାରେ ଯଦି ଦେଖିବା କି 144 ଧାରା ଜାରି କରାଯାଇଛି, କାହିଁକିନା ପ୍ରସିଦ୍ଧ ବାରୁଣୀ ସ୍ନାନ ଉପରେ ପ୍ରଶାସନ କଟକଣା ଲଗାଇଛି। କାହିଁକିନା ବାରୁଣୀ ସ୍ନାନରେ ହଜାର ହଜାର ଶ୍ରଦ୍ଧାଳୁମାନେ ବୁଡ଼ ପକାନ୍ତି, କିନ୍ତୁ ତାପରେ କଟକଣା ଜାରି କରିଛି ଜିଲ୍ଲା ପ୍ରଶାସନ। ଭଦ୍ରକରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ଜଗତସିଂହପୁର ଜିଲ୍ଲାରେ କୋର୍ଟରେ ଶୁଣାଣି ଉପରେ କଟକଣା ଲଗାଯାଇଛି। କୋରୋନା ପାଇଁ ଗଞ୍ଜାମ ଜିଲ୍ଲାରେ ମଧ୍ୟ 144 ଧାରା ଜାରି କରାଯାଇଛି। ସବୁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରିଛନ୍ତି ଜିଲ୍ଲାପାଳ। ଏବଂ ଯଦି କହିବା କି ମା ତାରାତାରିଣୀଙ୍କ ପୀଠ ଚୈତ୍ର ଯାତ୍ରା ଉପରେ ସମସ୍ତଙ୍କ ନଜର ଥାଏ, ହଜାର ହଜାର ଶ୍ରଦ୍ଧାଳୁମାନେ ସେଠାକୁ ଯାଆନ୍ତି, ତାହା ଉପରେ ମଧ୍ୟ କଟକଣା ଲଗାଯାଇଛି। କୋରୋନାକୁ ନେଇକି ଗୋଟେ ସବୁଠି ଆତଙ୍କର ବାତାବରଣ ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ ଓଡ଼ିଶାରେ ପ୍ରଥମ କୋରୋନା ରୋଗୀ ଚିହ୍ନଟ ହୋଇଛନ୍ତି, ଯାହାକୁ ନେଇକି ଲୋକମାନଙ୍କ ମନରେ ଭୟ ମଧ୍ୟ ବଢ଼ିଯାଇଛି। କିନ୍ତୁ ଅନ୍ୟପଟେ ସରକାର ମଧ୍ୟ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି, ଲୋକମାନଙ୍କୁ ସଚେତନ ମଧ୍ୟ କରୁଛନ୍ତି। ଆଉ ମଧ୍ୟ ଆମେ ମଧ୍ୟ ଅପିଲ କରୁଛୁ, ଯେଉଁମାନଙ୍କୁ ଥଣ୍ଡା ଜ୍ୱର ହୋଇଛି ସେମାନେ ପରୀକ୍ଷା କରାନ୍ତୁ, ତା ସହିତ ବାହାରକୁ ବେଶୀ ବାହାରନ୍ତୁ ନାହିଁ, ନିଜ ଘରେ ରୁହନ୍ତୁ, ପରିବାର ସଦସ୍ୟଙ୍କ ସହିତ ଆପଣ ରୁହନ୍ତୁ। ଏବଂ ଯଦି ଆପଣଙ୍କୁ ଥଣ୍ଡା ଜ୍ୱର ବେଶୀ ଦିନ ଲାଗି ରହୁଛି, ତେବେ ପରିବାର ଲୋକଙ୍କ ସହିତ ଆପଣ ବେଶୀ ମିଳାମିଶା କରନ୍ତୁ ନାହିଁ, ନିଜର ଟେଷ୍ଟ ମଧ୍ୟ କରାନ୍ତୁ। ସରକାରୀ ହସ୍ପିଟାଲରେ ଏସବୁ ପାଇଁ ବ୍ୟବସ୍ଥା ମଧ୍ୟ ହୋଇଛି। ଡାକ୍ତରଙ୍କ ପରାମର୍ଶ ନେଇ ଆପଣ ଔଷଧ ମଧ୍ୟ ଖାଆନ୍ତୁ। ଲଗାତାର ଭାବରେ ସଚେତନ ମଧ୍ୟ କରାଯାଉଛି ଏବଂ କୋରୋନା ପାଇଁ ଯେଭଳି ଭାବରେ ସବୁ ବିଭାଗ ମଧ୍ୟ ତତ୍ପର ହୋଇଛି। ଭୁବନେଶ୍ୱରରେ ଅସ୍ଥାୟୀ କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲିବାକୁ ମଧ୍ୟ ଚିହ୍ନଟ ହୋଇଛି ସ୍ଥାନ। ଯେଉଁମାନେ କି ଆସୁଛନ୍ତି ଦେଖିବା କି ବିଭିନ୍ନ ସ୍ଥାନରୁ, ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯିବ, ସେଣ୍ଟରରେ ରଖାଯିବ ଏବଂ ସେମାନଙ୍କ ମଧ୍ୟ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ମଧ୍ୟ ଦିଆଯିବ। ତା ସହିତ ରାଜଧାନୀର ବିଭିନ୍ନ ସ୍ଥାନରେ ଯାତ୍ରୀ ନିବାସ କଥା କୁହନ୍ତୁ, କମ୍ୟୁନିଟି ସେଣ୍ଟର ଏବଂ ବିଭିନ୍ନ କଲେଜରେ ମଧ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲିବାକୁ ମଧ୍ୟ ଚିହ୍ନଟ କରାଯାଇଛି। ତା ସହିତ ଲୋକମାନେ ମାସ୍କ ଏବଂ ସାନିଟାଇଜର ବ୍ୟବହାର କରିବାକୁ ମଧ୍ୟ ଲଗାତାର ଭାବରେ ଲୋକମାନଙ୍କୁ କୁହାଯାଉଛି। ଏ ସମ୍ପର୍କରେ ଅଧିକ ଆମେ ଆଲୋଚନା କରିବାକୁ ଆମ ସହ ଯୋଡ଼ି ହୋଇଛନ୍ତି ସିଧାସଳଖ ଡାକ୍ତର ମନୋଜ କୁମାର ସାହୁ ଅଛନ୍ତି ବିଶେଷଜ୍ଞ, ଅମିୟ ବିଶ୍ୱାଳ ଅଛନ୍ତି ସ୍ୱାସ୍ଥ୍ୟ ସ୍ୱେଚ୍ଛାସେବୀ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ସାହୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଆପଣ ଦେଖନ୍ତୁ, କୋରୋନା ଏବେ ବିଶ୍ୱ ମହାମାରୀରେ ପରିଣତ ହୋଇଛି। ଭୁବନେଶ୍ୱରରେ ଆପଣ ଦେଖନ୍ତୁ, ଓଡ଼ିଶା କଥା କହିବା, ଭୁବନେଶ୍ୱରରେ ଜଣେ କୋରୋନା ରୋଗୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାଙ୍କର କି କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି। ଏଭଳି ସ୍ଥିତିରେ ଲୋକମାନଙ୍କ ମନରେ ଗୋଟେ ଭୟ ସୃଷ୍ଟି ହୋଇଛି, ଲୋକମାନଙ୍କ ମଧ୍ୟରେ ଗୋଟେ ପ୍ୟାନିକ୍ ଅବସ୍ଥା ବର୍ତ୍ତମାନ ସୃଷ୍ଟି ହୋଇଛି। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏଭଳି ସ୍ଥିତିକୁ ଆମେ କିଭଳି ଭାବରେ ହ୍ୟାଣ୍ଡେଲ କରିବା, କିଭଳି ମୁକାବିଲା କରିବା, ଆପଣଙ୍କ ଲୋକମାନଙ୍କୁ କ'ଣ ଆପଣ ଆହ୍ୱାନ ଦେବେ?
କୋରୋନା ଇନଫେକ୍ସନ୍ ଯେଉଁଟା ହେଇଛି, ଇଏ ସମ୍ପୂର୍ଣ୍ଣ ଭାବରେ ନୂଆ ଆମମାନଙ୍କ ପାଇଁ। ଏ ଇନଫେକ୍ସନ୍ ଆଗରୁ ଜଣା ନଥିଲା। ଏ ଇନଫେକ୍ସନ୍ ମଣିଷ ଦେହକୁ ଡିସେମ୍ବର 2019ରେ ଡିଟେକ୍ଟ ହେଇଛି। କିନ୍ତୁ ଆମେ ସବୁ ଜାଣିବା ଦରକାର, ଯେତେବେଳେ ଗୋଟେ ପ୍ରୋବ୍ଲେମ୍ ଆସେ, ଆମେ ଭୟଭୀତ ନ ହେଇକି, ପେନିକ୍ ନ ହେଇକି ତା'ର ରାସ୍ତା ବାହାର କରିବା ପାଇଁ ପଡ଼ିବ। ଯେଉଁ ଡିସେମ୍ବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ଯେଉଁ ଇନଫର୍ମେସନ୍ ଆମ ପାଖରେ ଅଛି, ସାଇଣ୍ଟିଫିକ୍ ଏଭିଡେନ୍ସ ବା ଇନଫର୍ମେସନ୍, ଯେତେ ଇନଫେକ୍ସନ୍ ୱାର୍ଲଡ ୱାଇଡ୍ ହେଇଛି, ଭାରତରେ ବି ହେଇଛି, ସେଥିରେ ଯଦି ଦେଖିବେ 93% ହେଉଛି ଭେରି ମାଇଲ୍ଡ ଡିଜିଜ୍, ଯେଉଁମାନଙ୍କର ବି ରିକଭରି ହେଇଯିବ। ଯେଉଁ 7%ଙ୍କର ସିରିୟସ୍ ବା କ୍ରିଟିକାଲ୍ ଡିଜିଜ୍ ଅଛି, ଆଉ ଯେଉଁମାନଙ୍କର ବି ଡେଥ୍ ଆମ ଭାରତରେ ହେଇଛି, ଯେଉଁମାନଙ୍କର ବି କୋମର୍ବିଡ଼ିଟି ବା କିଛି ଡିଜିଜ୍ ଥିଲା, ଇମ୍ୟୁନୋ କମ୍ପ୍ରମାଇଜ୍ ଷ୍ଟେଟ୍ରେ ଥିଲେ, ଏଲ୍ଡରଲି ପିପୁଲ୍, ଯେଉଁମାନଙ୍କର ଡେଥ୍ ହେଇଯାଇଛି। ତେଣୁ ଯେଉଁମାନଙ୍କର ବି ସେଟଲ୍ ହେଇଯାଇଛି, ଯଦି ଦେଖିବେ ନମ୍ବର ବିଷୟରେ, ସେଥିରୁ 92%ଙ୍କର ଯେ କିଛି ଅସୁବିଧା ହେଇନି, 8%ଙ୍କର ଡେଥ୍ ହେଇଛି। ତେଣୁ ଗୋଟେ ଡିଜିଜ୍ ଆମେ ଡିଲ୍ କରୁଛୁ ଯେଉଁଟାକି କଣ୍ଟାଜିୟସ୍, ଯେଉଁଟାକି ବହୁତ ଶୀଘ୍ର ସ୍ପ୍ରେଡ୍ କରୁଛି, ଆର ସେକେଣ୍ଡାରୀ ଇନଫେକ୍ସନ୍ ରେଟ୍ ବହୁତ ବେଶୀ ଅଛି, କିନ୍ତୁ ଏ ଡିଜିଜ୍ରେ ମୃତ୍ୟୁ ସେତେ ବରଣ କରୁନାହାନ୍ତି। ତେଣୁ ଏଇ ପରିସ୍ଥିତିରେ ଯେହେତୁ ଏ ଭାଇରସ୍ ସମ୍ପୂର୍ଣ୍ଣ ନୂଆ, ସମାଧାନ କରିପାରିବୁ। ବେସିକାଲି ଏବେ ଏ ପ୍ରଶ୍ନ ରହୁଛି, ଇନଫେକ୍ସନକୁ କେମିତି ପ୍ରିଭେଣ୍ଟ କରାଯାଇପାରିବ। ଭାରତରେ ଇନଫେକ୍ସନ୍ ହେଇନି, ଭାରତ ଏହାର ଏପିସେଣ୍ଟର ନୁହଁ, ଏ ଇନଫେକ୍ସନ୍ ଭାରତ ବାହାରୁ ଆସିଛି। ତେଣୁ ଯେଉଁମାନଙ୍କ ଦେହରେ ଇନଫେକ୍ସନ୍ ଅଛି, ଯେଉଁମାନେ କଣ୍ଟାକ୍ଟରେ ଅଛନ୍ତି, ତାକୁ କେମିତି ଚିହ୍ନଟ କରାଯିବ, ସେଇମାନଙ୍କଠୁ କମ୍ୟୁନିଟିରେ କେମିତି ସ୍ପ୍ରେଡ୍ କରିବା ପ୍ରିଭେଣ୍ଟ କରାଯାଇପାରିବ।
ଆଜ୍ଞା, କିନ୍ତୁ ଆପଣ ଦେଖନ୍ତୁ, ଲୋକମାନଙ୍କୁ କୁହାଯାଉଛି, ଲୋକମାନେ ସମସ୍ତେ ମଧ୍ୟ ସାନିଟାଇଜର ବ୍ୟବହାର କରୁଛନ୍ତି, ମାସ୍କ ପିନ୍ଧି ବାହାରକୁ ବାହାରୁଛନ୍ତି। ଆମେ ମଧ୍ୟ ଅଧିକାଂଶ ଲୋକଙ୍କୁ ଦେଖିବାକୁ ପାଉଛୁ, କିନ୍ତୁ ଲୋକମାନଙ୍କ ମଧ୍ୟରେ ଗୋଟେ ଭୟ ରହିଛି, କାହିଁକିନା ଓଡ଼ିଶାରେ ଯେଭଳି ଭାବରେ ପ୍ରଥମ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେଥିପାଇଁ ଲୋକଙ୍କର ଭୟ ଆଉ ଟିକେ ବଢ଼ିଯାଇଛି। ତ ଆମେ ମଧ୍ୟ ଦର୍ଶକମାନଙ୍କୁ ଏଠି କହି ରଖିବାକୁ ଚାହିଁବୁ, ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ରହିଛି ବା କିଛି ଦ୍ୱନ୍ଦ୍ୱ ରହିଛି, ଆପଣ ସିଧାସଳଖ ଆମକୁ ଫୋନ୍ ମାଧ୍ୟମରେ ଜଣାଇ ପାରିବେ। ଆମକୁ ଫୋନ୍ କରିବାର ନମ୍ବର ହେଉଛି 06742436121 ଏବଂ 06742601456। ଏଇ ଦୁଇଟି ନମ୍ବର ଟିଭି ସ୍କ୍ରିନ୍ ଆମେ ଦେଖାଉଛୁ। ଆପଣଙ୍କ ମନରେ ଯଦି କିଛି ସମସ୍ୟା ରହିଛି ବା ଦ୍ୱନ୍ଦ୍ୱ ରହିଛି ବା ପ୍ରଶ୍ନ ରହିଛି, ଆପଣ ଆମକୁ ସିଧାସଳଖ ଫୋନ୍ କରିପାରିବେ। ଆମ ସହ ବିଶେଷଜ୍ଞ ମଧ୍ୟ ଅଛନ୍ତି, ତାର ଉତ୍ତର ମଧ୍ୟ ରଖିବେ। ଶ୍ରୀଯୁକ୍ତ ଅମିୟ ବିଶ୍ୱାଳ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, ଯେଭଳି ଭାବରେ ଓଡ଼ିଶାରେ ଭୁବନେଶ୍ୱରରେ ପ୍ରଥମ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଲୋକଙ୍କ ତ ଭୟ ବଢ଼ିଯାଇଛି, କିନ୍ତୁ ଆମ ଦେଶର ସ୍ଥିତି ଏଇଆ କି ମଣିଷ ଠାରୁ ମଣିଷକୁ ବ୍ୟାପିନି କୋରୋନା, ସେଇ ମଣିଷଠୁ ବ୍ୟାପିଛି ଯେଉଁମାନେ କି ଫରେନ୍ରୁ ଆସିଛନ୍ତି, ଯେଉଁ ମଣିଷ ଚାଇନାରୁ ଫେରିଛନ୍ତି, ଯିଏ ଇଟାଲୀରୁ ଫେରିଛନ୍ତି, ତାଙ୍କଠାରୁ ହିଁ ଏଇ କୋରୋନା ଦେଖିବା କି ବ୍ୟାପିଛି। ବଡ଼ କଥା ହେଉଛି କି ଲୋକମାନେ ମାସ୍କ ବ୍ୟବହାର କରୁଛନ୍ତି, ଲୋକମାନେ ସଚେତନ ହେଉଛନ୍ତି, ହାତ ବାରମ୍ବାର ଧୋଉଛନ୍ତି ସାବୁନରେ, କିନ୍ତୁ ଲୋକମାନଙ୍କ ମନରେ ଗୋଟେ ଭୟ ରହିଛି ଏବଂ ଭୟ ଦେଖିବା କି ଯାହା ଯେତେ ସଚେତନ ହେଲେ ବି ଲୋକମାନେ ଗୋଟେ ପ୍ୟାନିକ୍ ସେମାନଙ୍କ ମନରେ ଗୋଟେ ଦେଖିବାକୁ ମିଳିଛି। ତ ବଡ଼ କଥା ହେଉଛି କି ଭୟକୁ କିଭଳି ରୋକାଯାଇପାରିବ, ଶ୍ରୀଯୁକ୍ତ ବିଶ୍ୱାଳ?
ଦେଖନ୍ତୁ, ଭାରତ ଗୋଟିଏ ଅଲଗା ପ୍ରକାରର ଦେଶ। ଏଠି ଲୋକମାନଙ୍କର ଶିକ୍ଷାର ହାର ଯାହା, ସଚେତନତାର ହାର ଯାହା, ଯେଉଁ ପ୍ରକାର ପପୁଲେସନ୍ ଆମର ଅଛି, ଆମମାନଙ୍କ ସଂସ୍କୃତିରେ ଆମେମାନେ ବିବାହ, ବ୍ରତଘର, ଜନ୍ମଦିନ, ଏବେ କି ମୃତ୍ୟୁ କାର୍ଯ୍ୟ, ପ୍ରେତ କାର୍ଯ୍ୟ, ସବୁ ବିଭିନ୍ନ ପ୍ରକାରର ରିଙ୍ଗ ସେରିମନିଠୁ ଆରମ୍ଭ କରିକିରି ମ୍ୟାରେଜ ସେରିମନି, ସବୁ ଜାଗାରେ ଆମେ ଗ୍ୟାଦର ହେବା ଏବଂ ଗୋଟେ ସାମାଜିକ ସଂଗଠିତ ହେବା ଏବଂ ଆମର ଗୋଟେ ହେଉଛି ସାଂସ୍କୃତିକ ପରମ୍ପରା। ଏଇ ଜାଗାରେ ଭାରତ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଆଉ ଓଡ଼ିଶା ପାଇଁ ମୁଖ୍ୟ ଭାବରେ ବଡ଼ ଚ୍ୟାଲେଞ୍ଜ, ଯେହେତୁ ଆମେ ଗୋଟେ ଧାର୍ମିକ ବିଶ୍ୱାସୀ ଜାତି, ଆମେମାନେ ମଧ୍ୟ ମଠକୁ ଯିବା, ମନ୍ଦିରକୁ ଯିବା ଆଦି ଏସବୁ କାର୍ଯ୍ୟରେ ସବୁବେଳେ ଅଭ୍ୟସ୍ତ ଅଛେ ଏବଂ କରିଆସୁଛେ। ତେଣୁ ଯେଉଁ ଜାଗାରେ ଗ୍ୟାଦରିଂ ହେବା ଆମର ଗୋଟେ ପ୍ରକାର ସାଂସ୍କୃତିକ ପରମ୍ପରା, ଯେହେତୁ ଏଇଭଳି ପ୍ରକାରର ରୋଗକୁ ସମ୍ମୁଖୀନ ହେବା ପାଇଁ ଆମକୁ ଡବଲ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡୁଛି। କାରଣ ଆମେ ଆମ ସଂସ୍କୃତି ବିରୋଧରେ ଯାଇକରି ବର୍ତ୍ତମାନ ଯେଉଁ ଜାଗାରେ ଏକାଧିକ ଲୋକ ଏକାଠି ହୁଅନ୍ତି ପାରମ୍ପରିକ ଭାବରେ, ସେମାନଙ୍କୁ ବର୍ତ୍ତମାନ ବନ୍ଦ କରିବା ପାଇଁ ସରକାର ପ୍ରଚେଷ୍ଟା କରୁଛନ୍ତି ଏବଂ ସରକାର ଯେଉଁ ବର୍ତ୍ତମାନ ସୁଦ୍ଧା ଯେତିକି ପ୍ରଚେଷ୍ଟା କଲେଣି ଏବଂ ଆଗାମୀ ଦିନରେ ସରକାର ସତର୍କ ରହିଛନ୍ତି, ସେଥିପାଇଁ ସରକାରଙ୍କ କାର୍ଯ୍ୟକ୍ରମକୁ ପ୍ରଶଂସା କରିବାକୁ ପଡ଼ିବ। କିନ୍ତୁ ସାମଗ୍ରିକ ଜନସଚେତନତାର ଯେଉଁ ଆବଶ୍ୟକତା ଅଛି ଯେ ଲୋକମାନଙ୍କର ପାର୍ଟିସିପେସନ, ଲୋକମାନଙ୍କର ଆଦେହରେ ଯେଉଁ ସହଯୋଗ, ଲୋକମାନଙ୍କୁ ନିଜକୁ ପରିବର୍ତ୍ତନ କରିବେ, ନିଜର ଆଟିଚ୍ୟୁଡ, ବିହେଭିୟର ଏବଂ ପ୍ରାକ୍ଟିସ, ଏଇ ଯେଉଁ ତିନିଟା ଜିନିଷ ଅଛି, ତାକୁ ଯଦି ଲୋକମାନେ ଦାୟିତ୍ୱ ନ ନେବେ ତାହେଲେ ସରକାର ଏକା ଆକୁ ବନ୍ଦ କରିପାରିବେ ନାହିଁ। ଆଉ ଗୋଟେ ଜିନିଷ ହେଉଛି ଯେ ପ୍ରଥମ ହେଉଛି ଗୋଟେ ଟାର୍ଗେଟେଡ୍ ପପୁଲେସନ ଭିତରେ ଏ ରୋଗ ବର୍ତ୍ତମାନ ସୁଦ୍ଧା ଅଛି। ଯେଉଁମାନେ ବିଦେଶରୁ ଯେହେତୁ ଲୋକମାନେ ଆସୁଛନ୍ତି, ସେମାନଙ୍କ ମାଧ୍ୟମରେ ସେ ଭାରତକୁ ଆସୁଛି। ତେଣୁ ସେ ଟାର୍ଗେଟେଡ୍ ପପୁଲେସନକୁ ଆମେ ଯେତେ ସୀମିତ ପରିବେଶ ଭିତରେ ରଖିପାରିବା, ଆବଦ୍ଧ କରିକି ରଖିପାରିବା, ସେ ଜେନେରାଲ ପପୁଲେସନକୁ ଆସିବନି। ଯଦି ଜେନେରାଲ ପପୁଲେସନକୁ ୱାନ୍ସ ଏ ରୋଗ ଆସିଗଲା, ତାହେଲେ ଆମେ କଣ୍ଟ୍ରୋଲ କରିବା ଆମ ପାଇଁ ବହୁତ କଷ୍ଟ ହେଇପଡ଼ିବ। ସେଥିପାଇଁ ଏଥି ଜନସମାଜର ସମସ୍ତଙ୍କର ଦାୟିତ୍ୱ ରହିଛି, କର୍ତ୍ତବ୍ୟ ରହିଛି ଏବଂ ସମସ୍ତେ ଏଥିପ୍ରତି ସଜାଗ ଯଦି ରହିକିରି ନିଜକୁ ପରିଷ୍କାର ପରିଚ୍ଛନ୍ନ ରଖିବେ, ଯେଉଁ ଜାଗାରେ ଗ୍ୟାଦରିଂ ହେବାର ଆବଶ୍ୟକତା ପଡ଼ୁଛି ସେଠିକି ଯିବେନି, ଦୋକାନ, film hall, mall, temple, marriage ceremony, ବିଭିନ୍ନ ସେରିମନିକି ଯିବେନି, ଏସବୁ କାର୍ଯ୍ୟ ଯଦି ଲୋକମାନେ ନିଜକୁ ନିଜେ ସଚେତନ ହେଇକରି କରିବେ, ଆମେ ଏ ରୋଗକୁ କିଛି ଅଂଶରେ ସମ୍ମୁଖୀନ ହେଇପାରିବା।
ଆଜ୍ଞା, ବଢ଼ିଆ କଥା କହିଲେ କି ଲୋକମାନେ ହିଁ ସବୁଠାରୁ, ସରକାର ତ ସଚେତନ କରୁଛନ୍ତି, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଲୋକମାନେ ନିଜେ କିଭଳି ନିଜେ ସଚେତନ ହେବେ ଏବଂ କିଭଳି ଭାବରେ ଆମେ ମଧ୍ୟ ବାରମ୍ବାର କହୁଛୁ କି ଗ୍ୟାଦରିଂ ଆପଣ ହୁଅନ୍ତୁ ନାହିଁ। ସରକାର ତା ଉପରେ କଟକଣା ମଧ୍ୟ ଲଗାଇଛନ୍ତି, କିନ୍ତୁ ଲୋକମାନେ, ପ୍ରତ୍ୟେକ ଲୋକଟିଏ, ପ୍ରତ୍ୟେକ ମଣିଷଟିଏ ନିଶ୍ଚିତ ଭାବରେ ଏ ଦିଗରେ ସଚେତନ ହେବାର ଆବଶ୍ୟକତା ରହିଛି। ଡକ୍ଟର ସାହୁ, ଆପଣ ଦେଖନ୍ତୁ, କୋରୋନାର ମଧ୍ୟ ଟାଇପ୍ସ ରହିଛି, କୁହାଯାଉଛି କି 6 ପ୍ରକାରର ଏବଂ 2 ଟାଇପ୍ସ ହେଉଛି କି ଡେଞ୍ଜର ବା ମାରାତ୍ମକ। କ୍ରାଇଟେରିଆ କ'ଣ ରହିଛି ଏହାର?
ଏଇ ଭାଇରସ୍ ଯଦିଓ ଆମେ କଲଚର କରିସାରିଲୁଣି, ଭାରତରେ ବି ତାକୁ ଆମେ ଆଇସୋଲେସନ୍ କରିସାରିଲୁଣି, କିନ୍ତୁ ଯେଉଁ ଟାଇପ୍ ଆପଣ କହୁଛନ୍ତି, ଯେଉଁଟାକି ଚାଇନାରେ ପ୍ରଥମେ ଡିଟେକ୍ଟ ହେଇଥିଲା, ଟାଇପ୍ ଏଲ୍ ପ୍ରଥମେ ଡିଟେକ୍ଟ ହେଇଥିଲା, ତାପରେ ଏସ୍ ସବସିକ୍ୱେଣ୍ଟଲି ପାଇଲୁ। ଏବେ ଯେଉଁ ଟାଇପ୍ ଆମେ ଇଟାଲୀରେ ଦେଖୁଛୁ, ଯେଉଁ ଡିଫରେଣ୍ଟ ଟାଇପ୍ର, ଯେଉଁ ଟାଇପ୍ ବି ଏବେ ଡେସ୍କ୍ରାଇବ୍ ହେଇଛି, ଯେଉଁଟାକି ଆଇସୋଲେସନ୍ କରିସାରିଛୁ, ସେଇଥିରୁ ସିମ୍ପଟମ୍ ଅନୁସାରେ ଆମେ ଭାବୁଛୁ ବୋଧେ ଏଇ ଟାଇପ୍ ମାରାତ୍ମକ ହେଇଥାଇପାରେ, ଏଇ ଟାଇପ୍ ମାରାତ୍ମକ ନ ହେଇଥାଇପାରେ। କିନ୍ତୁ ବହୁତ କିଛି ଇନଫର୍ମେସନ୍ ମିଳିନାହିଁ। ତେଣୁ WHO ତାର ଆଡ଼ଭାଇଜରରେ ସେମିତି କିଛି ମେନସନ୍ କରିନାହିଁ ଯେ ଇଏ ମାରାତ୍ମକ ବା ଏଇ କଣ୍ଟ୍ରିରେ ମାରାତ୍ମକ ଟାଇପ୍ ଅଛନ୍ତି। କିନ୍ତୁ ସେସବୁ ବିଷୟରେ ଚିନ୍ତା ନ କରିକି ଏବେ ସମୟ ଆସିଛି।
ଗୋଟେ ଲୋକମାନଙ୍କର ମନରେ ଗୋଟେ ଦ୍ୱନ୍ଦ୍ୱ ରହୁଛି ଡକ୍ଟର ସାହୁ କି କୋଉ ଯଦି କେହି ଥଣ୍ଡା କାଶ ଯେତେବେଳେ ରହୁଛି, ଲୋକମାନଙ୍କ ମଧ୍ୟରେ ଭୟ ଆସିଯାଉଛି, ବର୍ତ୍ତମାନ ମୋର ସ୍ୱାବ୍ ଟେଷ୍ଟ କରିବାର ସମୟ ଆସିଛି କି, ଡାକ୍ତରଙ୍କ ଇମିଡିଏଟଲି ପରାମର୍ଶ ନେଉଛନ୍ତି। ତ ଜଣେ କଲର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ, ଦର୍ଶକ ଜଣେ ଅଛନ୍ତି, ପୁଷ୍ପାଞ୍ଜଳି କଟକରୁ ଫୋନ୍ କରିଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ, କୁହନ୍ତୁ କ'ଣ ଆପଣଙ୍କର ପ୍ରଶ୍ନ ରହିଛି?
ଆଜ୍ଞା, ମୋର ପ୍ରଶ୍ନ ଅଛି, ଆମର ଛୋଟ ଛୁଆ, ଆମର ଗୋଟେ 4 ବର୍ଷର ପୁଅ ଅଛି, ପ୍ରାୟ ଥଣ୍ଡା ଛାଡୁନି, କାଶ, ଥଣ୍ଡା, ଜ୍ୱର। ଆମେ କେମିତି ମାନେ ତା ଲକ୍ଷଣଟା ମାନେ ଜାଣିବୁ?
ଆଚ୍ଛା,
ସୋ ମ୍ୟାଡ଼ାମ୍ ନମସ୍କାର। ତ ଯେଉଁ ଆପଣଙ୍କ 4 ବର୍ଷର ପୁଅକୁ ଥଣ୍ଡା ଜ୍ୱର ଅଛି, ବେସିକାଲି ଥଣ୍ଡା ଜ୍ୱର କ'ଣ ବହୁତ ପ୍ରକାର ଇନଫେକ୍ସନ୍ ଯୋଗୁଁ ହେଇଥାଇପାରେ, ମୋଷ୍ଟଲି ଭାଇରାଲ ଇନଫେକ୍ସନ୍, ଯାହାକୁ ଇନଫ୍ଲୁଏଞ୍ଜା ବା ଫ୍ଲୁ ଇନଫେକ୍ସନ୍ କୁହାଯାଏ।
ନମସ୍କାର ସାର୍। ଆଜ୍ଞା।
କରୋନାର ସିମ୍ପଟମ୍ ବି ସେମିତି ଗୋଟେ ଫ୍ଲୁ ସିମ୍ପଟମ୍ ଭଳିଆ। କିନ୍ତୁ ଆମେ ଏଇଠି କ'ଣ ଦେଖୁ ନା, ଏଇ ଯେଉଁ ଇନଫେକ୍ସନ୍ ହୁଏ, ମାନେ କୋରୋନା ଭାଇରସ୍ ଇନଫେକ୍ସନ୍ ହୁଏ, ଯେଉଁଥିରେ କି ଥଣ୍ଡା ହେଇପାରିବ, ଜ୍ୱର ଆସିପାରିବ, ରନିଂ ନୋଜ୍, ହେଡ଼େକ୍, ଭୋକ କମିଯିବ, ଦେହ ହାତ ବିନ୍ଧିବ, ଏସବୁ ଜିନିଷ ଯଦି ପରସିଷ୍ଟ କରେ, ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ ହେଉଛି, ଆମେ ଦେଖୁ କଣ୍ଟାକ୍ଟ ହିଷ୍ଟ୍ରି, ମାନେ ରିସ୍କ ଫ୍ୟାକ୍ଟର କ'ଣ ଅଛି ଆପଣଙ୍କର, ସେମିତି କିଛି ଏକ୍ସପୋଜର, କିଛି ବାହାରୁ କେହି ଆସିଛନ୍ତି ଯାହା ସହିତ ଆପଣ ଏକ୍ସପୋଜର ହେଇଛନ୍ତି, କି ଆପଣ କୌଣସି ଗୋଟେ ଜାଗାକୁ ଯାଇଛନ୍ତି ଯେଉଁଠି ବହୁତ ରିସ୍କ ଅଛି ଭାଇରସର, ଯେଉଁଠି ଭାଇରସ ମାଡ଼ି ଚାଲିଛି। ଯଦି ସେମିତି କିଛି ରିସ୍କ ଫ୍ୟାକ୍ଟର ଅଛି ଆଉ ଆପଣଙ୍କ ପୁଅର ସିମ୍ପଟମ୍ ପରସିଷ୍ଟ କରୁଛି, ବେଶୀ ଦିନ କମୁନି, ତାହେଲେ ଆମେ ସନ୍ଦେହ କରୁ ଏ କୋରୋନା ଇନଫେକ୍ସନ୍ ହେଇଥାଇପାରେ, ତାଙ୍କୁ ଟେଷ୍ଟ କରାଯାଉ ବା ମାନେ ଆମେ ଜାଣିବା ଦରକାର କ'ଣ ହେଇଛି। କିନ୍ତୁ ଯେଉଁ ଡାଟା ଅଛି ଆମର ଛୋଟ ପିଲାଙ୍କର, ଯେଉଁମାନେ 4 ବର୍ଷ ବା 10 ବର୍ଷରୁ କମ୍, ତାଙ୍କର ଇନଫେକ୍ସନ୍ ରେଟ୍ 2% ଅଛି। ଆଉ ତାଙ୍କ ଦେହରେ ଯେଉଁ କୋରୋନା ହେଲେ ବି ତାଙ୍କର ମାନେ ରିକଭରି ବହୁତ ବ୍ୟୁଟିଫୁଲି ହେଉଛି, କିଛି ସେମିତି ବ୍ୟସ୍ତ ହେବା ଦରକାର ନାହିଁ।
ଯେଉଁ କଥା କହୁଥିଲି ଡକ୍ଟର ସାହୁ କି ପୂର୍ବରୁ କାଶ, ଛିଙ୍କ, ଜ୍ୱର ଆକୁ ଏତେ ଇମ୍ପୋର୍ଟାନ୍ସ ଦିଆଯାଉନଥିଲା, ଗୁରୁତ୍ୱ ଦିଆଯାଉନଥିଲା। ଘରେ ଯେଉଁ ମେଡିସିନ ରହୁଛି ଆମେ ତାକୁ ଖାଇଦେଉଥିଲେ କି ମେଡିସିନ ଷ୍ଟୋରରୁ ପଚାରିକି ଆମେ ଗୋଟେ ମେଡିସିନ ଖାଇଦେଉଥିଲେ। କିନ୍ତୁ ବର୍ତ୍ତମାନ ସ୍ଥିତି ଏଭଳି ସ୍ଥିତିରେ ପହଞ୍ଚିଛି, ଏହି ସମୟରେ ବର୍ତ୍ତମାନ ଗୋଟେ ବେଶୀ ଗୁରୁତ୍ୱ ଦିଆଯାଉଛି କି?
ନାଇଁ, ଗୁରୁତ୍ୱ ନିଶ୍ଚୟ ଦିଆଯାଉଛି। ଯେଉଁ ଭାଇରସ୍ ଇନଫେକ୍ସନ୍ ବଢ଼ି ଚାଲିଛି, ଗୁଡ଼ାଏ ଗୁଡ଼ାଏ ଦେଶ ବି ଏଫେକ୍ଟେଡ୍ ହେଇଗଲାଣି, ଇଣ୍ଡିଆରେ ଇଭିନ୍ ଓଡ଼ିଶାରେ ବି ଆମେ ଏଫେକ୍ଟେଡ୍ ହେଇଗଲୁଣି, ପଜିଟିଭ୍ ଆମେ ଚିହ୍ନଟ କରିସାରିଲୁଣି। ସେଠୁ ସମସ୍ତଙ୍କ ଭିତରେ ଭୟ ରହୁଛି, କିନ୍ତୁ ସବୁ ଥଣ୍ଡା କୋରୋନା ଭାଇରସ୍ ଇନଫେକ୍ସନ୍ ନୁହଁ। ଥଣ୍ଡା ଜ୍ୱର କମନଲି ହେଉଛି, ଏବେ କ୍ଲାଇମେଟ୍ ଚେଞ୍ଜ ହେବ, ଥଣ୍ଡା ଜ୍ୱର ହେବ, ପିଲାମାନେ ବେଶୀ ଏଫେକ୍ଟେଡ୍ ହେବେ। ତେଣୁ ସବୁ ଥଣ୍ଡାକୁ ସବୁ ଇଏକୁ ଡରିବା ଦରକାର ନାହିଁ।
ଆଜ୍ଞା, ଆଉ ଜଣଟି କଲର ଅଛନ୍ତି, ତାଙ୍କ ଫୋନଟି ନେଇଯିବା। ସରୋଜ ଫୋନ କରିଛନ୍ତି ସାଲେପୁରରୁ। ସରୋଜ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ, କୁହନ୍ତୁ ଆପଣଙ୍କର କ'ଣ ପ୍ରଶ୍ନ ରହିଛି, ସମସ୍ୟା କ'ଣ?
ମ୍ୟାଡ଼ାମ, ମୋର ସାର୍ଙ୍କୁ ନମସ୍କାର ଏବଂ ମନୋଜ ସାର୍ଙ୍କୁ ପ୍ରଶ୍ନ ରହିବ ଯେ ମାସ୍କ ବଦଳରେ ରୁମାଲ ୟୁଜ୍ କଲେ ସାର୍ କିଛି ଅଛି କି?
ସରୋଜ ବାବୁ ଯେଉଁ ପଚାରିଲେ ମାସ୍କ ବଦଳରେ ରୁମାଲ ୟୁଜ୍ କରିପାରିବେ କି ନାହିଁ, ଯେଉଁ ମାସ୍କ ବି ମାର୍କେଟରେ ମିଳୁନି ଏବେ। ଯେଉଁ ଭାଇରସ୍ ଦେଖିବେ, ଭାଇରସର ସାଇଜ୍ ଅଛି 125 ନାନୋମିଟର ବା 0.125 ମାଇକ୍ରନ୍। ତେଣୁ ଆମେ ଯେଉଁ ମାସ୍କ ୟୁଜ୍ କରୁଛୁ, ଯେଉଁ ମାନେ ସର୍ଜିକାଲ ମାସ୍କ ହଉ ବା 2 ଲେୟର, 3 ଲେୟର ବା N95 mask ହଉ, ଯେଉଁ ମାସ୍କରେ ଭାଇରସ୍ ଆରାମରେ ଫିଲ୍ଟର ହେଇପାରିବେ। ତେଣୁ ମାସ୍କ ୟୁଜ୍ କଲେ ପ୍ରୋଟେକ୍ସନ୍ ମିଳିପାରିବ। କିନ୍ତୁ ମାସ୍କ ବି ସମସ୍ତେ ୟୁଜ୍ କରିବା ଦରକାର ନାହିଁ। ମାସ୍କ କେଉଁମାନେ ୟୁଜ୍ କରିବା ଦରକାର? ଯେଉଁମାନଙ୍କର ଇନଫେକ୍ସନ୍ ଅଛି, ସେମାନେ କେମିତି ଇନଫେକ୍ସନ୍ ସ୍ପ୍ରେଡ୍ ନ ହଉ ଅଲଗା ଲୋକଙ୍କଠୁ, ବା ଯେଉଁମାନେ ଆପଣ ଯାଉଛନ୍ତି, ମାନେ ଯେଉଁମାନେ କେୟାର ଗିଭର ଅଛନ୍ତି, ଯେଉଁମାନେ ଟ୍ରିଟମେଣ୍ଟ କରୁଛନ୍ତି ପେସେଣ୍ଟକୁ, ସେମାନଙ୍କୁ ଇନଫେକ୍ସନ୍ ନ ଆସୁ। କିନ୍ତୁ ସମସ୍ତେ ଯେଉଁମାନଙ୍କର ସିମ୍ପଟମ୍ ନାହିଁ ସେମାନେ କି ଯେଉଁ ରୁମାଲ କଥା କହିଲେ।
ଗୋଟେ ଆପଣ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଡକ୍ଟର ସାହୁ, ଯୋଉମାନେ ସମସ୍ତେ ନିଶ୍ଚିତ ଭାବରେ ମାସ୍କ ବ୍ୟବହାର କରିବାର ଆବଶ୍ୟକତା ନାହିଁ। ଯୋଉମାନଙ୍କର ଇନଫେକ୍ସନ ରହିଛି, ଥଣ୍ଡା, ଜ୍ୱର, କାଶ ରହିଛି, ସେମାନେ ହିଁ ମାସ୍କ ବ୍ୟବହାର କରନ୍ତୁ। କାହିଁକି ନା ଯୋଉ ଇନଫେକ୍ସନଟି ରହିଛି, ଆପଣ ଯୋଉଥିରେ ଆକ୍ରାନ୍ତ ଅନ୍ୟ ଲୋକଙ୍କୁ କିଭଳି ନ ଯିବ ସେ ଦିଗରେ ଆପଣ ସଚେତନ ହୁଅନ୍ତୁ। କିନ୍ତୁ ଆମେ ଦେଖୁଛେ କି ସମସ୍ତେ ହିଁ ବର୍ତ୍ତମାନ ମାସ୍କ ବ୍ୟବହାର କରୁଛନ୍ତି। ସେ ତ ବିଷୟ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି କି ପରିଚୟ ଗୋପନ ରଖାଯିବ ଯଦି କେହି କରୋନାରେ ଆକ୍ରାନ୍ତ ହେଉଛନ୍ତି, କାହିଁକି ନା ତାଙ୍କ ପରିବାର ଲୋକଙ୍କୁ ଲାଞ୍ଛନା ସହିବାକୁ ପଡ଼େ, ସାମାଜିକ ବାସନ୍ଦ ରହିବାକୁ ପଡ଼େ। ଏଇ ଯୋଉ ନିଷ୍ପତ୍ତି ନେଇଛନ୍ତି, ଆପଣ ତାକୁ welcome କରିବେ ନା ନାହିଁ? ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନା ନାହିଁ? ସାଧୁବାଦ ଦେବେ ନା ନାହିଁ?
ନାଇଁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଯେହେତୁ ଲୋକମାନଙ୍କ ଭିତରେ ଗୋଟେ ପ୍ୟାନିକନେସ୍ ସୃଷ୍ଟି ହେଇଯାଇଛି, ଲୋକ ବେଟର ହେବ ସରକାର ଯେଉଁ ସିଦ୍ଧାନ୍ତ ନେଇଛନ୍ତି ସେଇଟା ଗୋଟେ ବହୁତ ଭଲ କଥା। ବର୍ତ୍ତମାନ ପାଇଁ ତାଙ୍କର ପରିଚୟ ଗୋପନ ରଖାଯାଉ।
ଏବଂ କିନ୍ତୁ ଗୋପନ ନ ରଖିଲେ ବି ବିଶେଷ କ୍ଷତି ନାହିଁ, କାରଣ HIV AIDS ଭଳି ଏଇଟା ଯେହେତୁ ଯୌନ ସଂକ୍ରମିତ ରୋଗ ନୁହେଁ କିମ୍ବା ଏଇଟା ବ୍ୟବହାରଗତ ରୋଗ ନୁହେଁ, ସେଥିପାଇଁ ଏଥିପାଇଁ ବିଶେଷ ଷ୍ଟିଗମାଟାଇଜେସନ୍ ହେବନି। କିନ୍ତୁ ଲୋକମାନେ ଯେହେତୁ ତାଙ୍କ ଘରକୁ ଆସିବେନି, ତାଙ୍କୁ ବାଛନ୍ଦ କରିଦେବେ, ତାଙ୍କର କୌଣସି ବିବାହ ବ୍ରତ ଘରରେ ଜଏନ୍ କରିବେନି, ତାଙ୍କ ଘରେ ବନ୍ଧୁବାନ୍ଧବ କରିବାକୁ ଡରିବେ କିଛି ଦିନ ପାଇଁ, ଏ ପରିବେଶ ନ ବଦଳିବା ପର୍ଯ୍ୟନ୍ତ। ସେଥିପାଇଁ ସରକାର ଯେଉଁ ସିଦ୍ଧାନ୍ତ ନେଇଛନ୍ତି ଠିକ୍ ଅଛି, ମୋତେ ଠିକ୍ ଲାଗୁଛି। କିନ୍ତୁ ଏଇଟା ଲଙ୍ଗ ରନ୍ରେ ଯେତେ ଶୀଘ୍ର ଦୂର କରିଦେବା ଦରକାର, କାରଣ ଏଇଟା କୌଣସି ବ୍ୟବହାରଗତ ରୋଗ ନୁହେଁ। ଏଇଟା ଲେପ୍ରସି କିମ୍ବା ଟ୍ୟୁବରକୁଲୋସିସ୍ କିମ୍ବା ଆମର HIV ଭଳି ରୋଗ ନୁହେଁ। ଏଇଟା କେବଳ ଯେହେତୁ ଟ୍ରାନ୍ସମିଟ୍ ହେଉଛି ଅଲଗା ମାଧ୍ୟମରେ, ସେଥିପାଇଁ ଏଇ ରୋଗ ପାଇଁ ଏତେ ଅଧିକା ଷ୍ଟିଗମାଟାଇଜେସନ୍ ହେବନି। ଏବଂ ଲୋକମାନଙ୍କ ଭିତରେ ଯେଉଁ ପ୍ୟାନିକନେସ୍ କ୍ରିଏଟ୍ ହେଇଛି, ଆମେ ଲୋକମାନଙ୍କୁ ଅନୁରୋଧ କରିବା ଯେ ଆଜିର ଦିନରେ ଯେ ସମସ୍ତେ ମୁଖା ପିନ୍ଧିକିରି ବୁଲିବେ ଏବଂ ସମସ୍ତେ ଦିନ ରାତିକିରି ଯିଏ ଯୁଆଡ଼େ ଯିବ ଟିକେ ଥଣ୍ଡା କାଶ ହଉ ହଉ ଯାଇକିରି ହସ୍ପିଟାଲରେ ପହଞ୍ଚିବ, ଏଇଟା ମଧ୍ୟ ଠିକ୍ ନୁହେଁ। କାରଣ ଆମର ସରକାରୀ ବ୍ୟବସ୍ଥାରେ ଯଦି, କାରଣ ବର୍ତ୍ତମାନ ଇନଫେକ୍ସନର ସେଣ୍ଟର ହେଉଛି ଆମର ହସ୍ପିଟାଲ, କାରଣ ସେଠିକି ରିଅଲ ଯେଉଁମାନେ କରୋନା ଇନଫେକ୍ଟେଡ୍ ଲୋକ ସେଠିକି ଆସୁଛନ୍ତି। ତେଣୁ ସାଧାରଣ ଥଣ୍ଡା ଜ୍ୱର ଲୋକ ଯଦି ଡରିକିରି ଛିଙ୍କ ଟିକେ ହଉ ହଉ, ଟିକେ କାଶ ହଉ ହଉ ଡରିକିରି ଯାଇକିରି ସେଇ ହସ୍ପିଟାଲ ଏନଭାଇରନମେଣ୍ଟରେ ପହଞ୍ଚିବେ, ତାହେଲେ ତାକୁ ଇନଫେକ୍ସନ୍ ସ୍ପ୍ରେଡ୍ ହେବାର ସମ୍ଭାବନା ଅଛି। ତେଣୁ ଏତେ ଜୋର ପ୍ୟାନିକ୍ ହେଇକିରି ସାଧାରଣ ଥଣ୍ଡା ଜ୍ୱର ଛିଙ୍କ କାଶରେ ଆମେ ଡାକ୍ତରଙ୍କ ପାଖକୁ ଦୌଡ଼ି ଯିବା ଉଚିତ ନୁହେଁ, କିମ୍ବା କରୋନା ହେଇଛି ବୋଲି ଭାବିକିରି ନିଜେ ପ୍ୟାନିକ୍ ହେବା ଉଚିତ ନୁହେଁ, କିମ୍ବା ପରିବେଶର ଏମିତି ପ୍ରକାର ଗୋଟେ ସୃଷ୍ଟି କରିବା ଉଚିତ ନୁହେଁ ଯାହାଫଳରେ ଅନ୍ୟମାନେ ମଧ୍ୟ ଭୟଭୀତ ହେଇଯିବେ। କିନ୍ତୁ ଯୋଉ ଯୋଉ ସିମ୍ପଟମ୍ କଣ୍ଟିନ୍ୟୁଅସଲି ରିଗରସଲି କିଛି ଦିନ ଧରିକିରି ପରସିଷ୍ଟ କରୁଛି, ସେଇଭଳି କେସ୍ରେ ହିଁ କେବଳ ଆମେମାନେ ଡାକ୍ତରଙ୍କ ପାଖକୁ ଯାଇକିରି ହସ୍ପିଟାଲରେ ଯାଇକିରି ମାଗଣାରେ ଏଗୁଡ଼ା ଟେଷ୍ଟ କରାଇକିରି ପରୀକ୍ଷା।
ଆଜ୍ଞା, ଓକେ, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ଆଉ ଜଣେ ଦର୍ଶକ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି, ଦେବବ୍ରତ କେନ୍ଦୁଝରରୁ ଫୋନ କରିଛନ୍ତି। ଦେବବ୍ରତ ବାବୁ, କୁହନ୍ତୁ, କଣ ପ୍ରଶ୍ନ ରହିଛି ଆପଣଙ୍କର?
ମ୍ୟାଡ଼ାମ ନମସ୍କାର।
ଆଜ୍ଞା,
ସାର୍, ଏ ଯୋଉ କୋରୋନା ଭାଇରସ ଏଇନା ମାନେ ଲୋକଙ୍କ ମନରେ ଭୟ ସୃଷ୍ଟି କରିଛି।
ହୁଁ ହୁଁ ହଁ, କୁହନ୍ତୁ।
ହ୍ୟାଲୋ। ଏ ଯୋଉ କୋରୋନା ଭାଇରସ ଆମର ଓଡିଶାରେ ଯୋଉ ପ୍ରଥମ ଚିହ୍ନଟ ହୋଇଛି, ତାପରେ ଆମେ ସବୁ ମାନେ କଟକ ହଉ, ଭୁବନେଶ୍ୱର ହଉ, ଅଲ ଓଡିଶା ସବୁ ମାନେ ଗୋଟେ ଭୟର ବାତାବରଣ ଖେଳିଯାଇଛି।
ହୁଁ ହୁଁ
ତ ଆମର ଯୋଉମାନେ ବାହାରୁ ଆସୁଛନ୍ତି ଓଡିଶାକୁ, ଯେମିତି ଆମର ବାଂଲାଦେଶୀ ହଉଛନ୍ତି କି ଯିଏ ବାହାରୁ ଆସୁଛନ୍ତି, ତ ସେମାନଙ୍କୁ କିଛି ପଦକ୍ଷେପ ନେଇ ହବନି ଯେ ଆମ ଓଡିଶା ଭିତରକୁ ଏବେ ତୁମେ ଆସିପାରିବା ମନା କି କଣ?
ନାଇଁ, ଯଦିଓ ଦେବବ୍ରତ ବାବୁ, ଏଇଠି ଆପଣଙ୍କୁ କହି ରଖିବାକୁ ଚାହିଁବି କି ଆଜି ରାଜ୍ୟ ସରକାର ଯେଭଳି ଭାବରେ ଆଗାମୀ ସମୟରେ ପଦକ୍ଷେପ ନେବେ, ଯେଉଁମାନେ ଆସିବାକୁ ଚାହୁଁଛନ୍ତି ସେମାନେ ପଞ୍ଜୀକରଣ କରିବେ, କିଭଳି ଭାବରେ ଏଇଟା ସ୍ପ୍ରେଡ୍ ନ ହେବ ସେ ଦିଗରେ ରାଜ୍ୟ ସରକାର ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି। ଦେବବ୍ରତ ବାବୁ, ଏଇଠି କହି ରଖିବାକୁ ଚାହିଁବି। ଡକ୍ଟର ସାହୁ, ଆପଣଙ୍କ ପାଖକୁ ଆସିବି। ଆପଣ ଆମକୁ ଯେଉଁ କଥା ଆପଣଙ୍କୁ ପୂର୍ବରୁ ଯେଉଁ ପ୍ରଶ୍ନ ପଚାରୁଥିଲି କି ଟିକେ ଥଣ୍ଡା ଜ୍ୱର ହେଲେ ଲୋକମାନେ ବର୍ତ୍ତମାନ ବିଚଳିତ ହୋଇପଡ଼ୁଛନ୍ତି, ଡକ୍ଟରଙ୍କ ପରାମର୍ଶ ନେଉଛନ୍ତି, ପ୍ରକୃତରେ ଆମ ଟେଷ୍ଟ କରିବାର ଆବଶ୍ୟକତା ନାହିଁ, ସେ ନେଇ ମଧ୍ୟ ବାରମ୍ବାର ପଚାରି ବୁଝୁଛନ୍ତି, ଲୋକମାନେ ଗୋଟେ ଭୟଭୀତ ଅବସ୍ଥାରେ ଅଛନ୍ତି। ତ ଆପଣ ମଧ୍ୟ ଯେତେବେଳେ ଟ୍ରିଟମେଣ୍ଟ କରୁଥିବେ, ଲୋକମାନଙ୍କୁ ସେମିତି ମଧ୍ୟ ସିଚୁଏସନର ସାମ୍ନା କରିବାକୁ ଆପଣଙ୍କୁ ପଡୁଥିବ, କିଭଳି ଦେଖନ୍ତି ସିଚୁଏସନକୁ ଏସବୁ?
ନାଇଁ, ଯେତେବେଳେ ଟିକେ ଥଣ୍ଡା ଜ୍ୱର ହେଉଛି ବା କମନ୍ କୋଲ୍ଡ, ରନିଂ ନୋଜ୍, ବ୍ୟସ୍ତ ହେବା ଦରକାର ନାହିଁ। ଆପଣ ସିମ୍ପଟୋମେଟିକ୍ ଟ୍ରିଟମେଣ୍ଟ ନେଇପାରିବେ ଯେମିତି ଆମେ ଆଗରୁ ନେଉ। କିନ୍ତୁ ଯଦି ସେମିତି କିଛି ଆପଣଙ୍କର ପଜିଟିଭ୍ କଣ୍ଟାକ୍ଟ ହିଷ୍ଟ୍ରି ଅଛି ଆଉ ଏ ସିମ୍ପଟମ୍ ପରସିଷ୍ଟ କରୁଛି, 2 ଦିନ, 3 ଦିନ, 4 ଦିନ ପରସିଷ୍ଟ କରୁଛି, ସିମ୍ପଟମ୍ ଡିଟୋରିଏଟ୍ କରୁଛି, ସେତେବେଳେ ଆମେ କେୟାରଫୁଲ୍ ହେବା କଥା। ଆମେ ଭାବିବା କଥା ହୁଏତ ଯେ କରୋନା ଇନଫେକ୍ସନ୍ ଥାଇପାରେ। ତେଣୁ ଆମେ ଜଣେଇ ପାରିବୁ, ଯେଉଁ ହେଲ୍ଥ ସିଷ୍ଟମ୍ ଅଛି, ଯେଉଁ ଆମର ହେଲ୍ପଲାଇନ୍ ନମ୍ବର ଅଛି, ଜଣେଇଲେ ଆମେ ସେମାନେ ଠିକ୍ରେ ଆଡ଼ଭାଇସ୍ କରିବେ କେଉଁଠିକି ଆସିବେ, କେଉଁଠି ଦେଖେଇବେ, କେମିତି ଆଇସୋଲେସନ୍ କରାଯିବ। କିନ୍ତୁ ପ୍ରଥମେ ଆମେ ଆଡ଼ଭାଇସ୍ କରୁଛୁ, ଯଦି ମାଇଲ୍ଡ ସିମ୍ପଟମ୍ ଅଛି, ଆପଣ ସସ୍ପେକ୍ଟ କରୁଛନ୍ତି କରୋନା ଇନଫେକ୍ସନ୍ ଅଛି, ତେଣୁ ଇନଫେକ୍ସନ୍ କେମିତି ସ୍ପ୍ରେଡ୍ ନ ହଉ, ଆପଣ ଘରେ ରୁହନ୍ତୁ ବା ହୋମ୍ କ୍ୱାରେଣ୍ଟାଇନ୍ କରାଯାଉ।
ଡକ୍ଟର ସାହୁ, ଆମେ ତ କୋରୋନାକୁ ନେଇକି ଲୋକମାନଙ୍କୁ ବାରମ୍ବାର ଗଣମାଧ୍ୟମରେ ସଚେତନ କରୁଛେ, ଦର୍ଶକମାନଙ୍କୁ ଆଉ ଟିକେ କୁହନ୍ତୁ ଆର କଣ ସବୁ ଲକ୍ଷଣ ପ୍ରକାଶ ପାଇଥାଏ, କାହିଁକି ନା ସାଧାରଣ ଲୋକଟିଏ ଯେତେବେଳେ ଥଣ୍ଡା ଜ୍ୱର କାଶରେ ପୀଡ଼ିତ ହେଉଛି, ତା ମନରେ ଗୋଟେ ଭୟ ରହୁଛି। ଏଇ ଭୟକୁ କମ ସେ କମ ଦୂର କରିବା ପାଇଁ ଦର୍ଶକମାନଙ୍କୁ ପୁଣି ଥରେ କୁହନ୍ତୁ ଲକ୍ଷଣ ସବୁ କଣ କଣ?
କରୋନା ଇନଫେକ୍ସନ୍ ବେସିକାଲି ଗୋଟେ ଫ୍ଲୁ ଭାଇରସ୍ ଇନଫେକ୍ସନ୍ ଭଳିଆ, ଏ ରେସ୍ପିରେଟରୀ ଟ୍ରାକ୍ଟକୁ ଏଫେକ୍ଟ କରେ। ଏଫେକ୍ଟ କଲେ କ'ଣ ହେବ? କମନ୍ କୋଲ୍ଡ ଭଳିଆ ଆପଣଙ୍କୁ ଜ୍ୱର ଟିକେ ଟିକେ ଆସିବ, କେତେବେଳେ ବେଶୀ ଜ୍ୱର ବି ଆସିପାରେ, ଦେହ ହାତ ବିନ୍ଧିବ, ରନିଂ ନୋଜ୍ ହେବ, ଛିଙ୍କ ହେବ, କାଶ ହେବ। ତାପରେ ଯଦି ଏ ରୋଗ ବଢ଼ିବ, ନିମୋନିଆ ଆକାରରେ ଧାରଣ କରେ, ତାକୁ ଭାଇରାଲ ନିମୋନିଆ କୁହାଯାଏ। ସେତେବେଳେ ଆମ ଅକ୍ସିଜେନେସନ୍ ଏଫେକ୍ଟେଡ଼ ହେବ ଲଙ୍ଗସରେ, ନିଶ୍ୱାସ କଷ୍ଟ ହେବ।
ଆଚ୍ଛା, ମାନେ କଣ୍ଟିନ୍ୟୁ ଥଣ୍ଡାଟା ଲାଗି ରହିବ ଆପଣ ଯୋଉ କଥା କହୁଛନ୍ତି।
ଏଇ ସିମ୍ପଟମ୍ ସେମାନେ ଯେଉଁ ଦେଖିଛନ୍ତି ଚୀନରେ, ମୋଷ୍ଟ କମନ୍ ସିମ୍ପଟମ୍ ହେଉଛି ମାନେ ଆରାଉଣ୍ଡ 96% ଫିଭର ରହୁଛି, ରନିଂ ନୋଜ୍ ଆରାଉଣ୍ଡ 60 to 70% ରହୁଛି। କିନ୍ତୁ ଯଦି ଇଟାଲୀରେ ଦେଖିବୁ, ଟିକେ ଡିଫର କରୁଛି। କିନ୍ତୁ ଆମେ ଯଦି ସବୁ ଜିନିଷକୁ ମିଶାଇକି ଦେଖିବୁ, ସିମ୍ପଟମ୍ କ'ଣ ହେଇପାରିବେ, ୟୁଜୁଆଲି କମନ୍ କୋଲ୍ଡ ଭଳିଆ ସିମ୍ପଟମ୍ ହେବ। ଆଉ ଯେତେବେଳେ ଏଇଟା ପରସିଷ୍ଟ କରିବ, ସେତେବେଳେ ନିମୋନିଆ ହେବ, ସେତେବେଳେ ଆମକୁ ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ହେବ।
ଆଜ୍ଞା, ନିଶ୍ଚୟ ଏସବୁ ଲକ୍ଷଣ ଦର୍ଶକମାନଙ୍କୁ ମଧ୍ୟ ବାରମ୍ବାର ଲକ୍ଷଣ ସମ୍ପର୍କରେ କହୁଛେ, କିନ୍ତୁ ଯଦି ଆପଣଙ୍କର ନର୍ମାଲ ଥଣ୍ଡା, କାଶ, ଜ୍ୱର ରହୁଛି, ଆପଣ ଆଦେହରେ ଆଦୌ ଭୟଭୀତ ହୁଅନ୍ତୁ ନାହିଁ। ଏବଂ ଡକ୍ଟର ସାହୁ ଯେଉଁ କଥା କହିଲେ, ଏସବୁ ଲକ୍ଷଣ, କୋରୋନାର ଲକ୍ଷଣ ଯଦି ପ୍ରକାଶ ପାଉଛି, ତାହେଲେ ଆପଣ ଡକ୍ଟରଙ୍କ ପାଖକୁ ଆସନ୍ତୁ, ପରାମର୍ଶ ନିଅନ୍ତୁ ଏବଂ ସ୍ୱାବ୍ ଟେଷ୍ଟ କରନ୍ତୁ। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, ଆରି ଭିତରେ ମାସ୍କ ଏବଂ ସାନିଟାଇଜର ଯେଉଁ କଳାବଜାରୀ ଏବଂ କଳାବଜାରୀ ରୋକିବାକୁ ସରକାର ପୁରାପୁରି ପଦକ୍ଷେପ ନେଉଛନ୍ତି ଏବଂ ଯେଉଁମାନେ ଉଚ୍ଚା ଦରରେ ବିକ୍ରି କରିବେ, କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବାର ମଧ୍ୟ ଆବଶ୍ୟକତା ରହିଛି ବୋଲି ରାଜ୍ୟ ସରକାର ମଧ୍ୟ କହିଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ଆପଣ ବି ଯେଉଁ କଥା କହୁଥିଲେ କି ସାଧାରଣ ଲୋକ ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ମାସ୍କ ବ୍ୟବହାର କରୁଛନ୍ତି ଏବଂ ଯିଏ ଦେଖିବା କି ଯେଉଁମାନେ ଫ୍ଲୁରେ ଆକ୍ରାନ୍ତ ହୋଇଛନ୍ତି, ସେମାନେ ଯେମିତି ବ୍ୟବହାର କରୁଛନ୍ତି, ଯେଉଁମାନଙ୍କୁ ଦେଖିବେ କି ଥଣ୍ଡା ଜ୍ୱର କିଛି ବି ନାହିଁ, ସେମାନେ ମଧ୍ୟ ବ୍ୟବହାର କରୁଛନ୍ତି। ତ ସାଧାରଣ ଲୋକମାନଙ୍କୁ ଆପଣ କ'ଣ ଆଡଭାଇସ୍ କରିବେ?
ନାଇଁ, ପ୍ରଥମ କୁହନ୍ତି ଆମେ ପ୍ୟାନିକ୍ ହେଲେ କିଛି ଅଧିକା ଲାଭ ନାହିଁ। ଆମେ ସମସ୍ତେ ଅଧିକ ଭୟଭୀତ ହେଲେ ଭୁଲ କରିବାର ସମ୍ଭାବନା ଅଧିକ ରହିଛି। ସେ ଦୃଷ୍ଟିରୁ ସବୁ ଲୋକମାନେ ଜାଣିବା ଦରକାର ବର୍ତ୍ତମାନର ସାଇନ୍ ଆଣ୍ଡ ସିମ୍ପଟମ୍ସ କ'ଣ, କ'ଣ କ'ଣ ସାଇନ୍ ସିମ୍ପଟମ୍ସ ଥିଲେ ଏଇଟା ଥାଇପାରେ ବୋଲି ଆମେ ସନ୍ଦେହ କରିବା। ଆମେ କ୍ରମାଗତ ଭାବରେ ଆମେ ଜାଣି ଆସିଛେ ଥଣ୍ଡା, କାଶ, ଛିଙ୍କ, ଜ୍ୱର ସାଧାରଣ ଭାବରେ ହୁଏ। ସେଗୁଡ଼ା ସିଜିନ୍ ଚେଞ୍ଜ ବେଳେ ମଧ୍ୟ ଅଧିକ ହୁଏ, ଅନ୍ୟ ସମୟରେ ବି ହୁଏ। ଆମେ ସେତେବେଳେ ତ କୋରୋନା ବୋଲି ତାକୁ କହୁନଥିଲେ। ବର୍ତ୍ତମାନ କୋରୋନା ବୋଲି ସନ୍ଦେହ ଏଇଥିପାଇଁ କରୁଛେ, ଯେହେତୁ ଏଇଟା ଗୋଟେ ମହାମାରୀ ରୂପରେ ସାରା ସମଗ୍ର ବିଶ୍ୱକୁ ଚକିତ କରେଇଛି, ଡରେଇଛି। ସେ ଦୃଷ୍ଟିରୁ ବର୍ତ୍ତମାନ ଆମେ ପ୍ରଥମେ ଭାବାଯାଉ ଯେ ଯାହା ଯେଉଁମାନଙ୍କର ହିଷ୍ଟ୍ରି କହୁଛି ଯେ ସେମାନେ କୁଆଡ଼େ ବାହାରକୁ ଯାଇନାହାନ୍ତି କିମ୍ବା ବାହାରୁ କୌଣସି ସଂକ୍ରମିତ ଦେଶରୁ ଆସିଥିବା ଲୋକଙ୍କ ସଂସ୍ପର୍ଶରେ ଆସିନାହାନ୍ତି, ଅଥଚ ସେମାନଙ୍କର ଥଣ୍ଡା, ଜ୍ୱର, ଛିଙ୍କ, କାଶ ହେଉଛି, ସେମାନେ ପ୍ରଥମେ ଭୟଭୀତ ହେବା ଆଦୌ ଉଚିତ ନୁହେଁ। କାରଣ ଏହା କମନ କୋଲ୍ଡ ହେଇପାରେ, ଭାଇରାଲ ଫିଭର ହେଇପାରେ। ତେଣୁ ଯଦି ସେଇଟା ସାର୍ ଯାହା କହୁଥିଲେ, ବର୍ତ୍ତମାନ ଡକ୍ଟର ବନ୍ଧୁ ଯାହା କହୁଥିଲେ, ଯଦି ସେଇଟା ପରସିଷ୍ଟ କରୁଛି, ଦୀର୍ଘ ଦିନ ଧରିକି ରହୁଛି, ଅଥଚ ଚେଷ୍ଟ ଇନଫେକ୍ସନ ହେଲା ଭଳି ସିମ୍ପଟମ୍ ଦେଖାଉଛି, ସେତିକି ବେଳେ ହିଁ ସେମାନେ ଟିକେ ସନ୍ଦେହ କରନ୍ତୁ। ଅଦରୱାଇଜ ପୂର୍ବରୁ ସେଇଟା ସନ୍ଦେହ କରନ୍ତୁ ନାହିଁ।
ଶ୍ରୀଯୁକ୍ତ ବିଶ୍ୱାଳ, ଟିକେ ଅଟକାଇବାକୁ ଚାହିଁବି।
ସେଥିପାଇଁ ଆମର ମଧ୍ୟ ସରକାରଙ୍କୁ ରିକ୍ୱେଷ୍ଟ
ଜଣେ ଦର୍ଶକ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଅନିଲ ଫୋନ କରିଛନ୍ତି ହାଇଦ୍ରାବାଦରୁ। ଅନିଲ, ଆପଣଙ୍କୁ ସ୍ୱାଗତ। କୁହନ୍ତୁ, ପ୍ରଶ୍ନ କ'ଣ ରହିଛି?
ଆଜ୍ଞା।
ମୁଁ ଟିକେ ଅନୁରୋଧ କରିବି, ଦୟାକରି ଆପଣ ଟିଭିର ଭଲ୍ୟୁମକୁ ଟିକେ ମ୍ୟୁଟ୍ କରିଦିଅନ୍ତୁ, ତାପରେ ନିଜର ସମସ୍ୟା ବା ଯାହା ରହିଛି ଆପଣଙ୍କ ଡାଉଟ୍ ତା କ୍ଲିୟର କରନ୍ତୁ।
ସାର୍, ମୁଁ କିଛି କହିବାକୁ ଚାହୁଁଛି ସାର୍। ହ୍ୟାଲୋ।
ଆଜ୍ଞା, କୁହନ୍ତୁ, ପ୍ରଶ୍ନ ରଖନ୍ତୁ। ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରିକି ପ୍ରଶ୍ନ ରଖନ୍ତୁ।
ଆଜ୍ଞା ସାର୍, ମୁଁ କହିବାକୁ ଚାହୁଁଛି, ମୋ ଝିଅର ବର୍ଷ କାଲିଠୁ ଟିକେ ସର୍ଦ୍ଦି ଛିଙ୍କରେ ଅଛି, ତ ସେଭଳି କିଛି। ଆଜ୍ଞା, ମୁଁ।
ଟିକେ ଯାନ୍ତ୍ରିକ ତ୍ରୁଟି ରହୁଛି। ତେବେ ଯେଉଁ କଥା କହୁଥିଲେ କି ଡକ୍ଟର ସାହୁ, ତାଙ୍କ ଝିଅର ଟିକେ ସର୍ଦ୍ଦି କାଶ ରହୁଛି ଏବଂ ସେ ମଧ୍ୟ ଚିନ୍ତିତ ଅଛନ୍ତି ନିଜର ପିଲା ପାଇଁକି। ଚିନ୍ତିତ ହେବା ସ୍ୱାଭାବିକ, କାହିଁକିନା ବାପା ମା ହିସାବରେ ଯଦି ଛୋଟ ଛୁଆଙ୍କ ଠାରେ ଏସବୁ ଲକ୍ଷଣ ପ୍ରକାଶ ପାଉଛି, ସେଥିପାଇଁ ଚିନ୍ତିତ ହୋଇପଡ଼ୁଛନ୍ତି। ତ ଆପଣ ଯେଉଁ କଥା କହିଲେ କି ଛୋଟ ଛୁଆଙ୍କ ଠାରେ ଗୋଟେ ବ୍ୟୁଟିଫୁଲ ରିକଭରି ହେଉଛି ଏବଂ ତାଙ୍କଠାରେ ଯେ ସମ୍ଭାବନା କମ୍, ସେ ନେଇ କ'ଣ କହିବେ ଆପଣ?
ଯେଉଁ ଆପଣଙ୍କ ଝିଅର ଥଣ୍ଡା କାଶ ହେଉଛି, ସେଥିପାଇଁ ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣ ଖାଲି ଦେଖନ୍ତୁ, ଗୋଟେ ସିମ୍ପଟୋମେଟିକ୍ ଟ୍ରିଟମେଣ୍ଟ ଦିଅନ୍ତୁ। ଏଇଟା ଭାଇରାଲ ଇନଫେକ୍ସନ୍, ଆଉ ଦେଖନ୍ତୁ କେମିତି ଡିଜିଜ୍ ସିମ୍ପଟମ୍ କେମିତି ପ୍ରୋଗ୍ରେସ୍ କରୁଛି। ଯଦି ଆପଣ ସେମିତି ଏକ୍ସପୋଜର ହିଷ୍ଟ୍ରି ନାହିଁ ବା ରିସ୍କ ଫ୍ୟାକ୍ଟର ନାହିଁ, ମୋଟେ ବ୍ୟସ୍ତ ହୁଅନ୍ତୁନି। ଝିଅର ଖିଆଲ ରଖନ୍ତୁ, କ'ଣ ଡାକ୍ତର ପାଖକୁ ଯିବା ବି ଦରକାର ନାହିଁ। ସେ ଝିଅ ଥଣ୍ଡା କାଶ କମିଯିବ। ଯଦି ସିମ୍ପଟମ୍ ପରସିଷ୍ଟ କରୁଛି, ଝିଅକୁ ଜ୍ୱର ଆସୁଛି, ଜ୍ୱର କମୁନି, ନିଶ୍ୱାସ କଷ୍ଟ ଆରମ୍ଭ ହେଇଯାଉଛି, ତାହେଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ନହେଲେ ମୋଟେ ବ୍ୟସ୍ତ ହୁଅନ୍ତୁନି।
ଆଜ୍ଞା, ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେହେତୁ ଦେଖନ୍ତୁ ଆପଣ ରୋଗ ପାଇଁ କୌଣସି ମେଡିସିନ ନାହିଁ, ଭ୍ୟାକ୍ସିନ ନାହିଁ, ସେଥିପାଇଁ ଲୋକଙ୍କ ମନରେ ଗୋଟେ ଭୟ ବର୍ତ୍ତମାନ ସୃଷ୍ଟି ହେଉଛି କି ଏବଂ ଚିକିତ୍ସା ବିଜ୍ଞାନ ପାଇଁ କୋରୋନା ଏକ ବଡ଼ ଆହ୍ୱାନ ନେଇକି ବର୍ତ୍ତମାନ ପରିସ୍ଥିତିରେ ଠିଆ ହୋଇଛି କି ଶ୍ରୀଯୁକ୍ତ ବିଶ୍ୱାଳ?
ଏ ତ ନିଶ୍ଚିତ ଭାବରେ ବଡ଼ ଆହ୍ୱାନ ହେଇଛି। ସେଥିପାଇଁ ସମଗ୍ର ବିଶ୍ୱ ଚିନ୍ତିତ ହେଇଛନ୍ତି, ରାଷ୍ଟ୍ରନାୟକମାନେ ମଧ୍ୟ ଚିନ୍ତିତ ହେଇଛନ୍ତି, କ'ଣ କରିବେ ଜାଣିପାରୁନାହାନ୍ତି। ସେଥିପାଇଁ ଏ ପ୍ୟାନିକନେସଟା କ୍ରିଏଟ୍ ହେଇଛି। ତେଣୁ ଏଇ ପରିପ୍ରେକ୍ଷୀରେ ଆମକୁ ଦୁଇଟି ଜିନିଷ ଉପରେ ମୁଖ୍ୟ ଭାବରେ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ଗୋଟେ ପ୍ରଥମ ହେଲା ଆମ ଚିକିତ୍ସା ବ୍ୟବସ୍ଥାକୁ ଜୋରଦାର ଏବଂ ଷ୍ଟ୍ରଙ୍ଗ କରିବାର ଅଛି, ଯେଉଁଥିରେ କି ଲୋକଟି ଯଦି ଆଇଡେଣ୍ଟିଫାଏ ହେଲା, ଯେମିତି ଏକଦମ ଆବଶ୍ୟକୀୟ ସମସ୍ତ ଚିକିତ୍ସା ପାଇପାରିବ, କୌଣସି ପ୍ରକାର ତ୍ରୁଟି ହେବନି। ଏକ। ଦ୍ୱିତୀୟ କଥା ହେଉଛି, ଯେହେତୁ କ୍ରୋର୍ସ ଆଣ୍ଡ କ୍ରୋର୍ସ, କୋଟି କୋଟି ଲୋକମାନେ ଯେହେତୁ ସଂକ୍ରମିତ ହେଇନାହାନ୍ତି, ହେବାର ସମ୍ଭାବନା ରହିଯାଉଛି, ସେଥିପାଇଁ ଆମ ଭିତରେ ଗୋଟେ ଷ୍ଟ୍ରଙ୍ଗ ଆଇସି କ୍ୟାମ୍ପେନର ଆବଶ୍ୟକତା ଅଛି, ଯେଉଁଟାକି information, education and communication campaign, ଏବଂ ଲୋକମାନଙ୍କ ପାଖକୁ କରେକ୍ଟ ଏବଂ କନସିଷ୍ଟେଣ୍ଟ ଇନଫର୍ମେସନ୍ ଯିବା ଦରକାର, ଯେଉଁଟାକି ସରକାରଙ୍କର ମୌଳିକ କର୍ତ୍ତବ୍ୟ ବର୍ତ୍ତମାନ ପରିପ୍ରେକ୍ଷୀରେ। ସେଥିପାଇଁ ସେମାନେ ଗୋଟେ ଏକ୍ସପର୍ଟ ପ୍ୟାନେଲ କ୍ରିଏଟ୍ କରନ୍ତୁ, ଯେଉଁମାନେ କି ଅନ୍ତତଃ ପକ୍ଷେ ଦିନକୁ 3 ଥର ସରକାରଙ୍କ ତରଫରୁ ପ୍ରେସ୍ ମିଟ୍ କରିକିରି ଏବଂ ସରକାରଙ୍କ ତରଫରୁ ଲୋକକୁ ଏଇ ରୋଗ ସମ୍ପର୍କରେ କ'ଣ ସଠିକ୍ ଇନଫର୍ମେସନ୍ ଅଛି ଏବଂ କ'ଣ ଲୋକମାନେ କରିବା ଉଚିତ ଏବଂ ଲୋକମାନେ କ'ଣ କରିବା ଉଚିତ ନୁହେଁ, ସେ ବିଷୟରେ ବାରମ୍ବାର ସଚେତନତା ସୃଷ୍ଟି କରିବେ। ଏଥିସହିତ ସରକାରଙ୍କର ସମସ୍ତ କର୍ମଚାରୀ, ସରକାରଙ୍କର ସମସ୍ତ ଲୋକପ୍ରତିନିଧି, ୱାର୍ଡ ମେମ୍ବରଠୁ ଆରମ୍ଭ କରିକିରି ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟଠୁ ଆରମ୍ଭ କରିକିରି ଉପରକୁ ଯେତେ ସଭ୍ୟ ରହିଲେ MLA, MP ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ଲୋକମାନଙ୍କ ସାଙ୍ଗରେ ରୁହନ୍ତୁ, ଲୋକମାନଙ୍କୁ ବୁଝାନ୍ତୁ ଯେ ପ୍ରକୃତରେ କ'ଣ କଲେ ଆମେ ଏ ମହାମାରୀକି ସମ୍ମୁଖୀନ ହୋଇପାରିବା। ଯେହେତୁ ଏ ରୋଗର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଚିକିତ୍ସା ନାହିଁ, ତେଣୁ କେବଳ ସଚେତନତା ହିଁ ଏହାର ହେଉଛି ସବୁଠୁ ବଡ଼ ଟ୍ରିଟମେଣ୍ଟ, ବଡ଼ ଚିକିତ୍ସା। ତେଣୁ ସଚେତନତା ସୃଷ୍ଟି କରିବାକୁ ହେଲେ ବର୍ତ୍ତମାନ ଆମକୁ ଗୋଟେ panel of doctors, panel of scientist, panel of social activist.
ଆଜ୍ଞା, ବଢ଼ିଆ କଥା, ଆପଣ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଲେ ଆଜ୍ଞା। ନିଶ୍ଚିତ ଭାବରେ ଜଣେ ଦର୍ଶକ ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି, ଗଞ୍ଜାମରୁ ଫୋନ କରିଛନ୍ତି ସୁରେନ୍ଦ୍ର। ସୁରେନ୍ଦ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କୁହନ୍ତୁ, ଆପଣଙ୍କର କଣ ପ୍ରଶ୍ନ ରହିଛି?
ସାର୍, ମୋର ଗୋଟେ ପ୍ରଶ୍ନ। ମୋତେ ଏବେ 3 ଦିନ ତଳେ ଗୋଟେ ଦୁଇଟା ଛିଙ୍କ ହେଇଥିଲା, ଆଜି ଗୋଟେ ଛିଙ୍କ ଦୁଇଟା ତିନିଟା ହେଲା, କାଳେ କଣ ସେଇଟା ଜାଣିବା ପାଇଁ ଖାଲି।
ଡକ୍ଟର ସାହୁ, ସମସ୍ତଙ୍କ ମନରେ ସେଇ ଭୟ।
ନାଇଁ, ସେମିତି କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କ ଯେଉଁ ଛିଙ୍କ ହେଉଛି, ନର୍ମାଲ କମନ୍ କୋଲ୍ଡ ଯୋଗୁଁ ହେଉଛି। ଆପଣ ଆରାମରେ ରୁହନ୍ତୁ, କିଛି ଅସୁବିଧା ହେବାର ନାହିଁ। ଯଦି ଆପଣଙ୍କର ସିମ୍ପଟମ୍ ବଢ଼ିଲା, ମାନେ ଆପଣଙ୍କର ଆସ୍ତେ ଆସ୍ତେ ଜ୍ୱର ଆସିଲା, ନିଶ୍ୱାସ କଷ୍ଟ ଆସିଲା ବା ଛିଙ୍କ ପରସିଷ୍ଟ କଲା, ସେଇ ସମୟରେ ଆପଣ ଡକ୍ଟରଙ୍କ ପରାମର୍ଶ ନେଇପାରିବେ। କିନ୍ତୁ ଏବେ କୌଣସି ବ୍ୟସ୍ତ ହେବା ଦରକାର ନାହିଁ।
ଡକ୍ଟର ସାହୁ, ଚାଇନାରେ ଆପଣ ଦେଖନ୍ତୁ ମହାମାରୀ ପରି ବ୍ୟାପିଛି। ଆପଣ ଇଟାଲୀ କଥା କୁହନ୍ତୁ, ଇରାନ କଥା କୁହନ୍ତୁ, ଭୟଙ୍କର ସ୍ଥିତି ବର୍ତ୍ତମାନ ସେଠାରେ ଦେଖିବାକୁ ମିଳୁଛି। ଇଂଲଣ୍ଡ, ଆମେରିକା ଏସବୁ ଦେଶରେ ଅନେକ ଲୋକ ବର୍ତ୍ତମାନ ସୁଦ୍ଧା ପ୍ରାଣ ହରାଇଲେଣି। ଲୋକମାନେ ଆଜ୍ଞା ପ୍ରଶ୍ନ ଉଠାଉଛନ୍ତି, ଚର୍ଚ୍ଚା ମଧ୍ୟ ହେଉଛି, ଆଲୋଚନା ମଧ୍ୟ କରାଯାଉଛି, ଅପେକ୍ଷାକୃତ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଯେଉଁ ଉନ୍ନତ ଦେଶ ଗୁଡ଼ିକ ରହିଛି, ମେଡିସିନ କ୍ଷେତ୍ରରେ ଅଧିକ ଉନ୍ନତ ଦେଶ ଚାଇନା କଥା, ଇଟାଲୀ କଥା କୁହନ୍ତୁ, ଆମେରିକା, ଏସବୁ ଦେଶ ଯେତେବେଳେ ପାରୁନାହାନ୍ତି, ଆମ ଦେଶର ଡକ୍ଟରମାନେ ଏହାକୁ କିଭଳି ଭାବରେ ପ୍ରତିହତ କରିପାରିବେ ତ ପ୍ରଶ୍ନ ଉଠୁଛି। ତା ସହିତ କି ଅଧିକରୁ ଅଧିକ ଲୋକମାନଙ୍କୁ ବ୍ୟାପିଯିବନି ତ, ସେଇ ପ୍ରଶ୍ନ ଆଜ୍ଞା ସାଧାରଣ ଲୋକଙ୍କ ମନରେ ଆସୁଛି।
ନାଇଁ, ଗୋଟେ ଜିନିଷ ହେଉଛି, ଯେତେବେଳେ ଗୋଟେ ନୂଆ ଇନଫେକ୍ସନ୍ ଆସେ, ମେଡ଼ିକାଲ ସାଇନ୍ସକୁ ସମୟ ଲାଗେ ତାକୁ ଆଇଡେଣ୍ଟିଫାଇ କରିବା ପାଇଁ, ତାର କ୍ୟାରେକ୍ଟରକୁ ଦେଖିବା ପାଇଁ, ତାପରେ ମେଡ଼ିସିନ ବା ଭ୍ୟାକ୍ସିନେସନର ପ୍ରଶ୍ନ ଉଠେ। ଯେଉଁମାନେ ମ୍ୟାଲେରିଆ ହଉ, ଟ୍ୟୁବରକୁଲୋସିସ୍ ହଉ, ଯେଉଁ କି ଇନଫେକ୍ସନ୍ ହଉ, ଏଇ ଇନଫେକ୍ସନ୍ ଆମ ପାଇଁ ସମ୍ପୂର୍ଣ୍ଣ ନୂଆ। ଏଇ ଇନଫେକ୍ସନ୍କୁ ଆଇସୋଲେଟ୍ କରିସାରିଲୁଣି ଆମେ, ଆଇସୋଲେଟ୍ କରିକି ରିସର୍ଚ୍ଚ ବି ଆରମ୍ଭ ହେଇଗଲାଣି। କିଛି ସମୟ ଲାଗିବ ଆମର ଟ୍ରିଟମେଣ୍ଟ ବାହାର କରିବା ପାଇଁ ବା ଭ୍ୟାକ୍ସିନେସନ୍ ବାହାର କରିବା ପାଇଁ। କିନ୍ତୁ ଗୋଟେ ଭଲ ଜିନିଷ ହେଉଛି, ଯଦି ଦେଖିବେ ସାର୍ସ ଆଉ ମାର୍ସ ଯେଉଁ ହେଇଥିଲା ଆମର ଆଗରୁ, ତାର ମର୍ଟାଲିଟି ତୁଳନାରେ ୟାର ମର୍ଟାଲିଟି ବହୁତ କମ୍। ୟାର ମର୍ଟାଲିଟି ବହୁତ କମ୍, କିନ୍ତୁ ୟାର ଇନଫେକ୍ସିୟସ୍ ରେଟ୍, ଯେଉଁ ସେକେଣ୍ଡାରୀ ଇନଫେକ୍ସିୟସ୍ ରେଟ୍ ବହୁତ ବେଶୀ। ମାନେ ବହୁତ ଶୀଘ୍ର ଇଏ ମାଡ଼ିଯିବ, ଇନଫେକ୍ସନ୍ ସ୍ପ୍ରେଡ୍ କରିଯିବ, କିନ୍ତୁ ୟାର ମର୍ଟାଲିଟି ବହୁତ କମ୍। ଯେଉଁ ଚାଇନା କଥା ଆମେ କହୁଛୁ, ଇନଫେକ୍ସନ୍ ବହୁତ ଶୀଘ୍ର ମାଡ଼ିଗଲା, କିନ୍ତୁ ତାର ମର୍ଟାଲିଟି ରେଟ୍ ବହୁତ କମ୍ ହେଇଛି। ବହୁତ ଲୋକ ରିକଭରି କରିଗଲେଣି, ଏବେ ହସ୍ପିଟାଲ ତାଙ୍କୁ ଫାଙ୍କା ହେବାର ହେଲାଣି। ତେଣୁ ଯେଉଁଟା ଅଲଗା ଦେଶରେ ବି ଦେଖୁଛୁ, ଭାରତରେ ବି ଦେଖୁଛୁ, ଭାରତରେ ବି ଇନଫେକ୍ସନ୍ କ'ଣ ଅଛି, ଯେଉଁମାନଙ୍କ ଦେହରେ, ଯେଉଁମାନେ ବାହାରୁ ଆସିଛନ୍ତି ତାଙ୍କ ଦେହରେ ଅଛି, ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ତାଙ୍କ ପାଖକୁ ଯାଇଥାଇପାରେ, ଯେହେତୁ ଇନଫେକ୍ସନ୍ ରେଟ୍ ବହୁତ ବେଶୀ ଅଛି। କିନ୍ତୁ ଆମେ ଯଦି ୟାକୁ କଣ୍ଟେନ୍ କରିପାରିବୁ, ଯେଉଁ ପାଇଁ ପଦକ୍ଷେପ ନିଆଯାଉଛି ଯେ ଇନଫେକ୍ସନ୍ ଯାହା ପାଖରେ ଅଛି କେମିତି କମ୍ୟୁନିଟିକୁ ନ ଆସୁ, ଇଏ ସ୍ପ୍ରେଡ୍ ନ କରୁ, କମ୍ୟୁନିଟି ଇନଫେକ୍ସନ୍ର ଇଏ ରୂପ ନ ନେଉ, ମାନେ ଯେଉଁଟା ଷ୍ଟେଜ୍ 2ରେ ଅଛି କହୁଛନ୍ତି, ଷ୍ଟେଜ୍ 3କୁ ନ ଆସୁ, ତାହେଲେ କ'ଣ ହେବ, ଇନଫେକ୍ସନ୍କୁ ରୋକାଯାଇପାରିବ। କିନ୍ତୁ ବ୍ୟସ୍ତ ହେବାର କୌଣସି କାରଣ ନାହିଁ। କାହିଁକି ନା ଇନଫେକ୍ସନ୍ର ମର୍ଟାଲିଟି ରେଟ୍ ବହୁତ ବେଶୀ ନାହିଁ, 93% ଲୋକ ରିକଭରି ହେଇଯାଉଛନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆମେ ଦେଖିଛେ ମ୍ୟାଲେରିଆରେ ଆମ ଦେଶରେ ପ୍ରତିଦିନ କେତେ ଲୋକ ପ୍ରାଣ ହରାନ୍ତି, ଅନ୍ୟ ରୋଗରେ କେତେ ଲୋକ ପ୍ରାଣ ହରାନ୍ତି ଆମ ଦେଶରେ, କିନ୍ତୁ ଏହି ରୋଗ ପ୍ରତି ଗୋଟେ ଭୟ ବର୍ତ୍ତମାନ ସୃଷ୍ଟି ହେବାର କାରଣ କ'ଣ? ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି, ପ୍ରଶ୍ନ ମଧ୍ୟ ରହିବ। ଜଣେ ଦର୍ଶକ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି, ସ୍ୱାତି ଫୋନ କରିଛନ୍ତି କଟକରୁ, ତାଙ୍କ କଲ୍ଟି ନେଇଯିବା, ତାପରେ ଆପଣଙ୍କ ପାଖକୁ ଆସିବି। ସ୍ୱାତି ମ୍ୟାଡାମ, କୁହନ୍ତୁ, ପ୍ରଶ୍ନ କ'ଣ ରହିଛି ଆପଣଙ୍କର?
ଆଜ୍ଞା ମ୍ୟାଡ଼ାମ, ନମସ୍କାର।
ଆଜ୍ଞା।
ଆକ୍ଚୁଆଲି ମ୍ୟାମ୍, ମୋତେ 3 ଦିନ ହବ ଥଣ୍ଡା ଟିକେ ଅଛି, ଆଉ ମୁଁ ଡେଲି କଟକରୁ ଭୁବନେଶ୍ୱର ଅଫିସ୍ ଯାଉଛି ଥ୍ରୁ ବସ୍ରେ। ତ ମୁଁ ଅଫିସ୍ ଆଜିଠୁ ବନ୍ଦ କରିଦେଇଛି। ତ ମୁଁ କାଲିଠୁ ଅଫିସ୍ ଗଲେ ମୋତେ କିଛି ପ୍ରୋବ୍ଲେମ୍ ହବ କି?
ଡକ୍ଟର ସାହୁ, ଟିକେ ଆପଣଙ୍କ ଯୋଉ ତାଙ୍କର ରହିଛି ଦ୍ୱନ୍ଦ୍ୱ।
ଆପଣଙ୍କର ଗୋଟେ ହେଉଛି ଦେଖିବାକୁ ପଡ଼ିବ କିଛି କଣ୍ଟାକ୍ଟ ହିଷ୍ଟ୍ରି ଅଛି କି, କିଛି ରିସ୍କ ଫ୍ୟାକ୍ଟର ଅଛି କି, ଯେଉଁମାନଙ୍କ ଇନଫେକ୍ସନ୍ ଅଛି, ଆପଣ ସେମିତି କିଛି ବାହାରୁ ଆସିଥିବା ଲୋକଙ୍କ ସଂସ୍ପର୍ଶରେ ଆସିଛନ୍ତି କି। ଆଉ ଯେଉଁ ଥଣ୍ଡା ହେଇଛି, ଆପଣ ଅଫିସ୍ ଯାଉଛନ୍ତି, ଆପଣ ବସ୍ରେ ଏବେ ବି ଅଫିସ୍ ଯାଇପାରିବେ, ଥଣ୍ଡା କମନ୍ କୋଲ୍ଡ ହେଇଥାଇପାରେ। କିନ୍ତୁ ଯଦି ଏ ସିମ୍ପଟମ୍ ପରସିଷ୍ଟ କରୁଛି, ଆପଣ ବେଟର କ'ଣ ହେବ, ପ୍ରିକସନ୍ ନିଅନ୍ତୁ, ଆପଣ ମାସ୍କ ୟୁଜ୍ କରିକି ଅଫିସ୍ ଯାଆନ୍ତୁ। ଆଉ ହ୍ୟାଣ୍ଡ ୱାଶ୍ ବି ସେ ପ୍ରାକ୍ଟିସକୁ ବଜାୟ ରଖନ୍ତୁ, ଯେମିତି ଇନଫେକ୍ସନ୍ ଯଦି କିଛି ଅଛି ଆପଣଙ୍କ ପାଖରେ ଅନ୍ୟ ପାଖକୁ ନ ଯାଉ। କିନ୍ତୁ ଯେହେତୁ ବହୁତ ମିନିମମ୍ ସିମ୍ପଟମ୍ ଅଛି, ମାଇଲ୍ଡ ଡିଜିଜ୍ ଅଛି, କମନ୍ କୋଲ୍ଡ ବା ଯେକୌଣସି ଫ୍ଲୁ ଇନଫେକ୍ସନ୍ ହେବାର ଚାନ୍ସେସ୍ ବହୁତ ବେଶୀ, ଆଉ ରିସ୍କ ଫ୍ୟାକ୍ଟର ଆପଣଙ୍କ ସେମିତି କିଛି ନାହିଁ, ତେଣୁ ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣ ଅଫିସ୍ ବି ଯାଇପାରିବେ, କିନ୍ତୁ ଆପଣ ଟିକେ ପର୍ସନାଲ ପ୍ରୋଟେକ୍ସନ୍ ୟୁଜ୍ କରନ୍ତୁ।
ଟିକେ ସଚେତନ ହେଇକି ହିଁ ଅଫିସ ଯିବାର ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ ବିଶ୍ୱାଳ, ଯେଉଁ ପ୍ରଶ୍ନ ଆପଣଙ୍କୁ ରଖୁଥିଲି କି ଆମ ଦେଶରେ ଆପଣ ଦେଖନ୍ତୁ ପ୍ରତିଦିନ ମ୍ୟାଲେରିଆରେ କେତେ ଲୋକ ମୃତ୍ୟୁବରଣ କରନ୍ତି, ତା ସହିତ ଅନେକ ରୋଗରେ ମଧ୍ୟ କେତେ ଲୋକଙ୍କର ଜୀବନ ଯାଉଛି, କିନ୍ତୁ ଏହି କୋରୋନା ପ୍ରତି ଲୋକମାନଙ୍କର ଏତେ କାହିଁ ଭୟ ସୃଷ୍ଟି ହେବାର କାରଣ କ'ଣ?
ପ୍ରଥମେ ଦେଖନ୍ତୁ, ସମଗ୍ର ବିଶ୍ୱ ଯେତେବେଳେ ହାତ ଟେକି ଦେଇଛି, ସେତେବେଳେ ସାଧାରଣ ଭାବରେ ଭାରତ ଭଳି ଗୋଟେ ରାଷ୍ଟ୍ର ଭୟଭୀତ ହେଇଯିବା ସ୍ୱାଭାବିକ। କାରଣ ଆମର ଏଠି ପପୁଲେସନ୍ ଅଧିକା, ଆମର ଲିଟରାସି ପରସେଣ୍ଟେଜ କମ୍, ଆମର ହାଇଜିନିକ୍ ପ୍ରାକ୍ଟିସ୍ ମଧ୍ୟ ବହୁତ କମ୍, ଆମେମାନେ ସାନିଟାଇଜେସନ୍ ଉପରେ ବିଶ୍ୱାସ ରଖୁନା। ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ 4 ବର୍ଷ ଧରିକି ଚାଲିଲା ପରେ ମଧ୍ୟ ଭାରତରେ ଉଲ୍ଲେଖନୀୟ ଭାବରେ ସ୍ୱଚ୍ଛତା ପରିପ୍ରକାଶ ହେଇପାରିନି। ଏ ସବୁକୁ ବିଚାରକୁ କଲେ ଲୋକମାନଙ୍କ ଭିତରେ ଭୟ ସୃଷ୍ଟି ହେବା ସ୍ୱାଭାବିକ ଏକ। ଦ୍ୱିତୀୟ କାରଣ ହେଲା ଯେ ଯେହେତୁ ଏ ରୋଗଟି ଏମିତି ମାଧ୍ୟମରେ ବ୍ୟାପୁଛି, ଯେଉଁ ମାଧ୍ୟମ ଉପରେ ଲୋକଙ୍କର କମ୍ କଣ୍ଟ୍ରୋଲ ରହୁଛି, ଏବଂ ଯଦି ଯେମିତି ଆମର HIV AIDS ବେଳେ ଏଇଟା sexual transmit, blood to blood transmit ହେଉଥିଲା ବୋଲି ଆମେ ଜାଣୁଥିଲେ, ଯେହେତୁ ଲୋକଙ୍କ ଭିତରେ ଟିକେ କମ୍ ଛାନିଆ ଲୋକ ହେଉଥିଲେ। କିନ୍ତୁ ଏଇଟା ଯେହେତୁ କିଛି ପ୍ରଥମେ ତ ବର୍ତ୍ତମାନ ହେଉଛି ଏକ୍ସପର୍ଟ ମାନେ ବର୍ତ୍ତମାନ ମଧ୍ୟ କନଫର୍ମ ହେଇପାରୁନାହାନ୍ତି ସେ ଏକ୍ଜାକ୍ଟଲି କେଉଁ ସୋର୍ସରୁ ଆସିଛି, ଏକ୍ଜାକ୍ଟଲି କେଉଁ ମୋଡ଼ରେ ଟ୍ରାନ୍ସମିଟ୍ ହେଉଛି। ବିଭିନ୍ନ ଏକ୍ସପର୍ଟ ବିଭିନ୍ନ କଥା କହୁଛନ୍ତି, WHO ମଧ୍ୟ ସ୍ପଷ୍ଟ ଭାବରେ କିଛି କହିପାରୁନି ଲୋକଙ୍କୁ ସନ୍ତୁଷ୍ଟ କଲା ଭଳିଆ। ତେଣୁ ବର୍ତ୍ତମାନ ଯେଉଁ ବିଭିନ୍ନ ଆପ୍ରିହେନ୍ସନ୍, ଡାଉଟ୍ସ ଏସବୁ ଭିତରେ ମଣିଷ ରହୁଛନ୍ତି, ତେଣୁ ଅଧିକରୁ ଅଧିକ ପାନିକ୍ ହେବା ସ୍ୱାଭାବିକ। ଦ୍ୱିତୀୟ ହେଉଛି ଆମର ବର୍ତ୍ତମାନ ନିଜର ମଧ୍ୟ ହେଲ୍ଥ ସିଷ୍ଟମ ଉପରେ ବିଶ୍ୱାସ ନାହିଁ। ଆମର ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଅଛି, ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି, ଆମର ଯେଉଁ ଏକ୍ସପର୍ଟସ୍ ମାନେ ଅଛନ୍ତି, ସେମାନେ ଯେ ଏଇଭଳି ଗୋଟେ ଆକସ୍ମିକ ବିପଦକୁ, ଏକ ବିପର୍ଯ୍ୟୟକୁ ସମ୍ମୁଖୀନ ହୋଇପାରିବେ, ଏ ବିଶ୍ୱାସ ମଧ୍ୟ ସାଧାରଣ ଲୋକମାନଙ୍କ ଭିତରେ ସୃଷ୍ଟି ହୋଇପାରୁନାହିଁ। ଏସବୁ ବିଭିନ୍ନ କାରଣରୁ ଲୋକମାନଙ୍କ ଭିତରେ ପାନିକ୍ ସୃଷ୍ଟି ହେଉଛି। କିନ୍ତୁ ମୁଁ ଏଠି ଆଉ ଗୋଟେ କଥା କହିବି, ଯେହେତୁ ଏକ୍ସପର୍ଟସ୍ ମାନେ WHO କହୁଛି ଯେ ବିଶେଷ କରି ବୃଦ୍ଧ ବୃଦ୍ଧା ଏବଂ ଆମର ଗର୍ଭବତୀ ମହିଳା ଏବଂ ଯେଉଁମାନେ ଇମ୍ୟୁନୋ କମ୍ପ୍ରମାଇଜ ଡିଜିଜ୍ରେ ସମ୍ପୃକ୍ତ ଅଛନ୍ତି, ଯାଇକି HIV, tuberculosis, cancer, ଏସବୁ ଯେଉଁମାନେ ଅଲରେଡ଼ି ଇମ୍ୟୁନୋ କମ୍ପ୍ରମାଇଜ ଡିଜିଜ୍ ସଫର କରୁଛନ୍ତି, ଏମାନଙ୍କୁ ସ୍ୱତନ୍ତ୍ର ଭାବରେ ଆମ ଦୃଷ୍ଟି ଦେବା କଥା। ଏବଂ ଆଜି ପର୍ଯ୍ୟନ୍ତ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି, ଯାହା ଯାହା ଡିକ୍ଲେୟାର କରିଛନ୍ତି, ସ୍ୱାଗତଯୋଗ୍ୟ କାମ କରିଛନ୍ତି, କିନ୍ତୁ ବିଶେଷ ଭାବରେ ଏଇ ପପୁଲେସନ୍ ପାଇଁ କିଛି ସ୍ପେସିଫିକ୍ ଯୋଜନା ବର୍ତ୍ତମାନ ସୁଦ୍ଧା କରାଯାଇପାରି ନାହିଁ।
ଆଉ ଟିକେ ଆଖି ଦୃଷ୍ଟିଆ ଅର୍ଥାତ୍ ଆପଣଙ୍କ ମତରେ ଶ୍ରୀଯୁକ୍ତ ବିଶ୍ୱାଳ, ଆପଣ ଯୋଉ କଥା କହୁଛନ୍ତି ସରକାର ତ ପଦକ୍ଷେପ ନେଇଛନ୍ତି, କିନ୍ତୁ ଆହୁରି ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ଏମାନେ ଯେହେତୁ ମୋଷ୍ଟ ଭଲନରେବୁଲ, ଯେହେତୁ ଏମାନେ।
ଓଡ଼ିଶା କଥା କହିବା କି ଦେଶ କଥା କହିବା, ନିଶ୍ଚିତ ଭାବରେ ଆଗକୁ ନିଶ୍ଚିତ ଆଲୋଚନା ଜାରି ରଖିବା। ଆମ ସହ ଅତିଥି ମଧ୍ୟ ଅଛନ୍ତି ଏବଂ ଦର୍ଶକମାନେ ମଧ୍ୟ ନିଜର ଦ୍ୱନ୍ଦ୍ୱ ବା ସମସ୍ୟା ନେଇ ମଧ୍ୟ ଫୋନ୍ କରୁଛନ୍ତି, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା। ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଲଗାତାର ସଚେତନ ମଧ୍ୟ କରୁଛୁ ଆପଣ କ'ଣ କ'ଣ କରିବେ ଏବଂ କ'ଣ କ'ଣ କରିବେ ନାହିଁ। ଯଦି ଆପଣଙ୍କର କିଛି ଦେଖିବା କି ଥଣ୍ଡା ଜ୍ୱର କାଶ ଲାଗି ରହୁଛି, ସାଧାରଣ ଦେଖିବା କି ଡାକ୍ତରଙ୍କ ପରାମର୍ଶ ମଧ୍ୟ କରିପାରିବେ, କିନ୍ତୁ ମାସ୍କ ବ୍ୟବହାର କରନ୍ତୁ। ଯେଉଁମାନେ ବିଶେଷ କରିକି ଥଣ୍ଡା ଜ୍ୱର କାଶରେ ପୀଡ଼ିତ ସେମାନେ ବିଶେଷ କରିକି ମାସ୍କ ବ୍ୟବହାର କରନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ, ବାରମ୍ବାର ହାତ ସାବୁନରେ ମଧ୍ୟ ଧୁଅନ୍ତୁ। ଆମ ସହ ଅତିଥି ମଧ୍ୟ ଅଛନ୍ତି, ଡକ୍ଟର ସାହୁ ଅଛନ୍ତି ଏବଂ ଶ୍ରୀଯୁକ୍ତ ଅମିୟ ବିଶ୍ୱାଳ ମଧ୍ୟ ଅଛନ୍ତି। ଦର୍ଶକମାନେ ମଧ୍ୟ ଫୋନ୍ କରୁଛନ୍ତି। ଆମେ ମଧ୍ୟ ଦର୍ଶକ ବନ୍ଧୁ ଆପଣଙ୍କୁ ଟିଭି ସ୍କ୍ରିନ୍ ନମ୍ବର ମଧ୍ୟ ଡିସପ୍ଲେ କରୁଛୁ, ସେଇ ନମ୍ବରରେ ଆପଣ ଆମକୁ ଫୋନ୍ କରନ୍ତୁ। ଯଦି ଆପଣଙ୍କର କରୋନାକୁ ନେଇକି କିଛି ସମସ୍ୟା ରହିଛି ବା ଦ୍ୱନ୍ଦ୍ୱ ରହିଛି, କିଛି ଡାଉଟ୍ ରହିଛି, ଆମକୁ ଫୋନ୍ କରନ୍ତୁ। ଆମ ସହିତ ଅଛନ୍ତି ଡକ୍ଟର ସାହୁ ଅଛନ୍ତି, ଆପଣଙ୍କର ଉତ୍ତର ମଧ୍ୟ ରଖିବେ। ଡକ୍ଟର ସାହୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗୋଟେ କଥା ଆପଣ ଦେଖନ୍ତୁ, ଲୋକମାନଙ୍କ ମନରେ ତ ପ୍ୟାନିକ୍ ରହୁଛି, କିନ୍ତୁ ଯେଉଁମାନଙ୍କର ବିଶେଷ କରିକି ପେସେଣ୍ଟ ଆପଣ କୁହନ୍ତୁ, ହାର୍ଟ ପେସେଣ୍ଟ କୁହନ୍ତୁ, ତା ଛଡ଼ା ଅନ୍ୟାନ୍ୟ ଯେଉଁମାନେ ରୋଗରେ ପୀଡ଼ିତ, କ୍ୟାନ୍ସର କଥା କୁହନ୍ତୁ, ତାପରେ କ'ଣ ଇଫେକ୍ଟ ପଡ଼ିବ, ବିଶେଷ କରିକି ଗ୍ୟାଷ୍ଟ୍ରୋଲୋଜି ଉପରେ ଆର କ'ଣ ପ୍ରଭାବ ପଡ଼ିବ?
ଯେତେବେଳେ ଗୋଟେ ଇନଫେକ୍ସନ୍ ଆମ ବଡ଼ିକୁ ଆସେ, ସଙ୍ଗେ ସଙ୍ଗେ କ'ଣ କରେ, ଆମ ବଡ଼ିର ଇମ୍ୟୁନ୍ ସିଷ୍ଟମ୍ ଆକ୍ଟିଭେଟ୍ ହୁଏ। ଇମ୍ୟୁନ୍ ସିଷ୍ଟମ୍ ନ୍ୟାଚୁରାଲି ତାକୁ କ୍ଲିୟର କରିବା ପାଇଁ ଲାଗେ। ଯେଉଁମାନେ ଇମ୍ୟୁନୋ କମ୍ପ୍ରମାଇଜ୍ ଥାଆନ୍ତି, ସେମାନଙ୍କ ଇମ୍ୟୁନ୍ ସିଷ୍ଟମ୍ ବହୁତ ଆକ୍ଟିଭଲି ଭାଇରସକୁ କଣ୍ଟ୍ରୋଲ କରିପାରିବନି। ତେଣୁ ସେଇ କ୍ଷେତ୍ରରେ କ'ଣ ହୁଏ, ଭାଇରସ୍ ଯେଉଁ ସିମ୍ପଟମ୍ ବା ଯେଉଁ ସାଇନ୍ ଅଛି, ଯେଉଁ ମ୍ୟାନିଫେଷ୍ଟେସନ୍ ଟିକେ ବେଶୀ ହେଇଯାଏ। ତେଣୁ ଯେଉଁମାନଙ୍କ ଇମ୍ୟୁନୋ କମ୍ପ୍ରମାଇଜ୍ ଷ୍ଟେଟ୍ ଅଛି, ସେମାନଙ୍କୁ ସାବଧାନ ହେବା ପାଇଁ ପଡ଼ିବ ଯେ ଭାଇରସ୍ ଟିକେ ବେଶୀ ପ୍ରୋବ୍ଲେମ୍ କରିପାରେ, ନିମୋନିଆ ହେଇପାରେ, ଆଉ ଆଗକୁ ବା ଏକ୍ୟୁଟ୍ ରେସ୍ପିରେଟୋରୀ ଡିଷ୍ଟ୍ରେସ୍ ସିଣ୍ଡ୍ରୋମ୍ ବି ହେଇପାରେ। ଯେଉଁ ଗାଷ୍ଟ୍ରୋଲୋଜି କହିଲେ, ଗାଷ୍ଟ୍ରୋଲୋଜି ସିମ୍ପଟମ୍ ବହୁତ କମନ୍ ନୁହଁ, କିନ୍ତୁ ଯେଉଁ ଡେସ୍କ୍ରିପସନ୍ ଅଛି ସେଥିରେ କିଛି ଲୋକଙ୍କୁ ପାଣି ଝାଡ଼ା ହେଉଛି, ଡାଇରିଆ ହେଉଛି, ବାନ୍ତି ଲାଗୁଛି, ବାନ୍ତି ହେଉଛି, ଏ ସିମ୍ପଟମ୍ ବି କୋରୋନା ଭାଇରସ୍ ଦ୍ୱାରା ହେଉଛି। ଯଦିଓ ୟୁନିଭର୍ସାଲି ହେଉନି, ସମସ୍ତଙ୍କୁ ହେଉନାହିଁ, କିନ୍ତୁ ଗାଷ୍ଟ୍ରୋଲୋଜି ସିମ୍ପଟମ୍ ବି ହେଉଛି। କିନ୍ତୁ ଯେଉଁମାନଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ବା ଗାଷ୍ଟ୍ରୋଲୋଜି କିଛି ପ୍ରୋବ୍ଲେମ୍ ଅଛି, ସେମାନେ କିଛି ନୁହଁ ଯେ ସେମାନେ ମୋର୍ ଏଫେକ୍ଟେଡ୍ ହେବେ, ସେମାନେ ମୋର୍ ସସେପ୍ଟେବୁଲ୍, ସେମିତି କିଛି ନୁହଁ। କିନ୍ତୁ ଗାଷ୍ଟ୍ରୋଲୋଜି ସିମ୍ପଟମ୍ କିଛି ରହୁଛି। ଏମିତି ବି ଅଛି ଯେଉଁ ଆମେ ଷ୍ଟୁଲରେ ବି ଡିଟେକ୍ଟ କରିସାରିଛୁ ଭାଇରସକୁ, କିନ୍ତୁ କୌଣସି ପ୍ରମାଣ ନାହିଁ ଯେ ଷ୍ଟୁଲ ଦ୍ୱାରା ଟ୍ରାନ୍ସମିସନ୍ ହେଉଛି। କିନ୍ତୁ ଯାହା ଦେହରେ ଇନଫେକ୍ସନ୍ ଅଛି, ଆମେ ଟିକେ ସତର୍କ ରହିବା ପାଇଁ ପଡ଼ିବ, ସାବଧାନତା ଅବଲମ୍ବନ କରିବା ପାଇଁ ପଡ଼ିବ, ସେ ଇନଫେକ୍ସନ୍ କେମିତି ଅଲଗା ଯେଉଁମାନେ ନର୍ମାଲ ଲୋକ ତାଙ୍କ ଦେହକୁ ନ ଆସୁ।
ଆଜ୍ଞା, ଆଉ ଜଣେ କଲର ଅଛନ୍ତି ନଗେନ, ବର୍ତ୍ତମାନ କଟକରୁ ଫୋନ କରିଛନ୍ତି। ନଗେନ ବାବୁ, ଆପଣଙ୍କୁ ସ୍ୱାଗତ। କୁହନ୍ତୁ, ପ୍ରଶ୍ନ କ'ଣ ରହିଛି ଆପଣଙ୍କର?
ଆଜ୍ଞା, ନମସ୍କାର।
ଆଜ୍ଞା। ଆଜ୍ଞା, କୁହନ୍ତୁ।
ହଁ ମ୍ୟାଡାମ, ଏଇ ଯୋଉ କୋରୋନା ଯୋଉ ଆମ ସାରା ବିଶ୍ୱରେ ମାନେ ଆତଙ୍କିତ ହେଇଯାଇଛି, ସେପାଇଁ ତ କିଛି ମେଡିସିନ ତ ସୁବିଧା ନାହିଁ ନା?
ଆଜ୍ଞା।
ହଁ, ମନରେ ବହୁତ ମାନେ ଭୟ ଆଉ ଭୟ ବହୁତ ରହୁଛି।
ଆଜ୍ଞା, ସେଇ କଥା ଆଜ୍ଞା ଆମେ ଲଗାତାର ଆଲୋଚନା କରୁଛୁ।
ହଁ,
ଆପଣ ଆଦୌ ଭୟଭୀତ ହୁଅନ୍ତୁ ନାହିଁ, ଆପଣ ନିଜେ ସଚେତନ ରୁହନ୍ତୁ। ହାତ ବାରମ୍ବାର ଆପଣ ସାବୁନରେ ଆପଣ ଧୁଅନ୍ତୁ ଏବଂ ତା ସହ ସାନିଟାଇଜର ବ୍ୟବହାର କରନ୍ତୁ, ମାସ୍କ ପିନ୍ଧି ବାହାରକୁ ବାହାରନ୍ତୁ। ଆମେ ଲଗାତାର ଆଜ୍ଞା ଆପଣଙ୍କୁ ସଚେତନ କରୁଛୁ। ଆଉ କିଛି ପ୍ରଶ୍ନ ରହିଛି ଆପଣଙ୍କର?
ନାଇଁ, ଏଇ ପାଇଁ ମୁଁ ବହୁତ ଭୟଭୀତ, କିନ୍ତୁ ସେଇ ପାଇଁ ଟିକେ ଲଗେଇକି ଫୋନ କରି ବୁଝିଲି ଆଉ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ସେ ତ ବିଶାଳ, ଆପଣଙ୍କ ପାଖକୁ ଆସିବି। ଜଣେ ସାଧାରଣ ଲୋକଟେ ଆଜ୍ଞା ଜଣେ ଫୋନ କରିଥିଲେ କଟକରୁ, ସେ ମଧ୍ୟ ଭୟଭୀତ। ଆପଣ ଦେଖନ୍ତୁ, ବର୍ତ୍ତମାନ କୋରୋନାକୁ ନେଇକି ଲୋକମାନେ କେତେ ଗୋଟେ ଭୟଭୀତ ଅବସ୍ଥାରେ ଅଛନ୍ତି, ଯାହାର ନାଁ ଶୁଣିକି ଲୋକମାନେ ବର୍ତ୍ତମାନ ଡରୁଛନ୍ତି। ଆଉ ବିଶେଷ କରିକି ଆପଣ ଦେଖନ୍ତୁ, ସପିଂ ମଲ୍ ଯେଭଳି ଭାବରେ ବନ୍ଦ କରାଗଲା, ତା ସହିତ ପ୍ଲାନେଟୋରିୟମ କଥା କୁହନ୍ତୁ, ନନ୍ଦନକାନନ, ବାହାଘର, ବ୍ରତଘର ଏସବୁକୁ କ୍ୟାନସେଲ କରାଗଲା। ଲୋକମାନଙ୍କ ମନରେ ଆଜ୍ଞା ଗୋଟେ ଭୟ ହେବା ସ୍ୱାଭାବିକ, ସେଥିପାଇଁ ଲୋକମାନଙ୍କ ଆହୁରି ଟିକେ ଭୟଭୀତ ହେଇଯାଉଛନ୍ତି।
ଦେଖନ୍ତୁ, ଲୋକମାନଙ୍କ ଭିତରେ ସାଧାରଣ ଭାବରେ ଭୟ ଥାଏ। ପ୍ରତ୍ୟେକ ମଣିଷ ହେଉଛନ୍ତି ଭୟାଳୁ। ଯିଏ ନିଜକୁ ସାହସୀ ବୋଲି କହୁଛି ସିଏ ମଧ୍ୟ ଭୟାଳୁ। କିନ୍ତୁ ଯେତେବେଳେ ଗୋଟେ ପରିବେଶ ପରିବର୍ତ୍ତନ ହୁଏ ଏବଂ ସମଗ୍ର ବିଶ୍ୱ ଭୟଭୀତ ହୁଏ, ସେତେବେଳେ ସାଧାରଣ ଭାବରେ ପ୍ରତ୍ୟେକ ନାଗରିକ ଭୟଭୀତ ହେଇଯାଆନ୍ତି। ମୁଁ ଯାହା ଆପଣଙ୍କୁ ପୂର୍ବରୁ କହୁଥିଲି, ଯେହେତୁ ଆମରଙ୍କର ସରକାରୀ ବ୍ୟବସ୍ଥା ଉପରେ ପୂର୍ଣ୍ଣ ଆସ୍ଥା ନାହିଁ, ଆମ ଭାରତ ସରକାର ବା ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ଯେ ନିଶ୍ଚିତ ଭାବରେ କେତେ ତନ୍ଦୁରୁସ୍ତ, ଯେ ସେମାନେ ନିଶ୍ଚିତ ଭାବରେ ଏଇଭଳି ଗୋଟେ ମହାମାରୀ ଆସିଲେ ଏମାନେ ସଫଳତାର ସହିତ ତାକୁ ସମ୍ମୁଖୀନ ହୋଇପାରିବେ, ଏଇ ବିଶ୍ୱାସ ଲୋକଙ୍କ ଭିତରେ ନାହିଁ। ଦ୍ୱିତୀୟ ରହୁଛି ଆମର ଚାଲିଚଳନରେ ଆମେ ମଧ୍ୟ ସ୍ୱଚ୍ଛତା ମେଣ୍ଟେନ୍ କରିବା ଆମର ଅଭ୍ୟାସଗତ ନୁହେଁ। ଆମେ ସାଧାରଣ ହାତ ଧୋଇବା ବି ବହୁତ ଲୋକ ଧୁଅନ୍ତିନି, ଖାଇବାକୁ ଯାଆନ୍ତି ଖାଇ ଏବଂ ଟଏଲେଟ୍ ପରେ ମଧ୍ୟ ହାତ ଧୁଅନ୍ତି ଅଳ୍ପ ସାମାନ୍ୟ କିଛି, କିନ୍ତୁ ଗୋଟେ ସ୍ୱଚ୍ଛତା, ଗୋଟେ ହାଇଜେନିକ୍ ବିହେଭିୟର ଆମର ଯେହେତୁ ନାହିଁ, ତେଣୁ ଆମେ ଅଧିକ ଟିକେ ଭୟଭୀତ ହେଇପଡ଼ୁଛେ, ପ୍ରକୃତରେ ଆମକୁ ମାଡ଼ି ଆସିବ କି ଏବଂ ଆମେ ସେଥିରେ ସଂକ୍ରମିତ ହେଇଯିବା କି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଆମର ଯେଉଁମାନେ ଭଲନରେବଲ୍ ପପୁଲେସନ୍ ରହୁଛନ୍ତି, ଡକ୍ଟରଙ୍କ କଥା ଅନୁସାରେ ଯେ ଆମର ଯେଉଁମାନେ ଇମ୍ୟୁନୋ କମ୍ପ୍ରମାଇଜଡ ପେସେଣ୍ଟସ୍ ବହୁତ ଲୋକ ରହୁଛନ୍ତି ଆମ ପପୁଲେସନ୍ ସମାଜ ଭିତରେ, ଏବଂ ଯେଉଁମାନେ ଆମର ସିନିୟର ସିଟିଜେନ୍ସ, ଯେଉଁମାନେ ଆମର ପ୍ରେଗନେଣ୍ଟ ୱିମେନ୍, ଏମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କେମିତି ଆମେ ଇମିଡ଼ିଏଟଲି କରିବା। ସେମାନଙ୍କୁ ଆମେ ଯଦି ପ୍ରୋଟେକ୍ସନ୍ ନ ଦେବା ତାହେଲେ ସେଇ ପପୁଲେସନ୍ ଭିତରେ ଏଇଟା ଅଧିକରୁ ଅଧିକ ସ୍ପ୍ରେଡ୍ ହେଇଯିବାର ଚାନ୍ସ ମଧ୍ୟ ଅଛି। ସେଥିପାଇଁ ଆମକୁ ଗୋଟେ କରେକ୍ଟ ଇନଫର୍ମେସନ୍, ଏକ୍ଜାକ୍ଟଲି ଏକ୍ସପର୍ଟ ମାନେ କ'ଣ କହୁଛନ୍ତି, WHO କ'ଣ କହୁଛି ଏବଂ WHOର ଗାଇଡ଼ଲାଇନ୍ କ'ଣ, ଚାଇନାର ଏକ୍ସପିରିଏନ୍ସ କ'ଣ, ଇଟାଲୀର ଏକ୍ସପିରିଏନ୍ସ କ'ଣ, ସ୍ପେନ୍ର ଏକ୍ସପିରିଏନ୍ସ କ'ଣ, ଇରାନର ଏକ୍ସପିରିଏନ୍ସ କ'ଣ, ସେମାନଙ୍କୁ ଆମେ ଶିଖିକିରି ନିଜର ବ୍ୟବସ୍ଥାକୁ କେମିତି ଆମେ ସୁଦୃଢ଼ କରିବା, ଯାହାଫଳରେ କି ଆମେ ସହଜରେ ଏବଂ ସୁବିଧାରେ ଏ ପ୍ରକାର ଇନଫେକ୍ସନକୁ କଣ୍ଟ୍ରୋଲ କରିପାରିବା।
ଆଜ୍ଞା, ନିଶ୍ଚିତ ଭାବରେ ମୁଁ ଆସିବି ପରବର୍ତ୍ତୀ ସମୟରେ ଶ୍ରୀଯୁକ୍ତ ବିଶ୍ୱାଳ ଆପଣଙ୍କ ପାଖକୁ। ଜଣେ ଦର୍ଶକ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ପଞ୍ଚାନନ ଫୋନ୍ କରିଛନ୍ତି ଗଞ୍ଜାମରୁ। ପଞ୍ଚାନନ ବାବୁ, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। କୁହନ୍ତୁ, ପ୍ରଶ୍ନ କ'ଣ ରହିଛି ଆପଣଙ୍କର?
ଆଜ୍ଞା, ବର୍ତ୍ତମାନ ଆମର ଯୋଉ ଲୋକଙ୍କ ଉପରେ ଏଇଟା ପ୍ରଭାବ ପଡୁଛି, ପଶୁ ପକ୍ଷୀଙ୍କ ଉପରେ ଏଇଟା ପ୍ରଭାବ ରହୁଛି କି?
ଡକ୍ଟର ସାହୁ।
ପଶୁପକ୍ଷୀ ବେସିକାଲି କୋରୋନା ହେଉଛି ଗୋଟେ ଜୁନୋଟିକ୍ ଡିଜିଜ୍। ଜୁନୋଟିକ୍ ମାନେ ଏଇ ଇନଫେକ୍ସନ୍ ଏନିମାଲ ଦେହରେ ଥାଏ, ତାପରେ ମଣିଷକୁ ଆସିଥାଏ। ଯଦି ଆମେ ଦେଖିବୁ ପୂର୍ବ ହିଷ୍ଟ୍ରି, ଯେଉଁଟା ସାର୍ସ କହୁଛୁ ବା ମାର୍ସ କହୁଛୁ, ଯେଉଁଟାକି କେଟ୍ ଆଉ କେମେଲ ଦ୍ୱାରା ଆସିଥିଲା ବୋଲି ଆମେ ପ୍ରମାଣ କରିସାରିଛୁ ଆଗରୁ। ଏଇ ଇନଫେକ୍ସନ୍ ଇନିସିଆଲି ଆମେ ଭାବିଲୁ ବୋଧେ କୌଣସି ମାଂସ ବା ଜୁନୋଟିକ୍ ପଶୁପକ୍ଷୀଙ୍କ ପାଖରୁ ଆମ ପାଖକୁ ଚାଇନାରେ ଆସିଲା, କିନ୍ତୁ ସେଇଟା ଆମେ ପ୍ରମାଣ କରିପାରିନୁ। କିନ୍ତୁ ଏବେ ଗୋଟେ ରିପୋର୍ଟ ଅଛି ସିଙ୍ଗାପୁରର, ସେମାନେ କହୁଛନ୍ତି ପେଟ୍ ଡଗ୍ ଦେହରେ ଡିଟେକ୍ଟ ହେଇଥିଲା, କିନ୍ତୁ ସେଇଟା ବି ପ୍ରମାଣ ହେଇପାରିନାହିଁ। କିନ୍ତୁ ଯେଉଁ ପଶୁପକ୍ଷୀ କଥା କହୁଛନ୍ତି, ବେସିକାଲି ଏଇଟା ଗୋଟେ ଜୁନୋଟିକ୍ ଡିଜିଜ୍, ମାନେ ଗୋଟେ ପଶୁ ଦେହରେ ଥିଲା, ତାପରେ ପଶୁ ଦେହରେ ମଣିଷକୁ ଆସିଛି। କିନ୍ତୁ ଏବେ ଯେଉଁ ଆମେ ଭୟ କରୁଛୁ, ଗୋଟେ ଜିନିଷ ହେଉଛି ଆମ ଯେଉଁ କୁକୁଡ଼ା, ଚିକେନ୍, ତାଙ୍କ ଦେହରେ ଇନଫେକ୍ସନ୍ ପଳେଇଛି କି, ତେଣୁ ଆମେ ସେସବୁ ଜିନିଷ ନଷ୍ଟ କରିବୁ କି?
ଲୋକମାନଙ୍କ ମନରେ ଡକ୍ଟର ସାହୁ ଗୋଟେ ଭୟ ଦେଖିବାକୁ ମିଳିଛି କି ଲୋକମାନେ ଆମିଷ ବର୍ତ୍ତମାନ ଖାଇବା ଛାଡ଼ି ଦେଇଛନ୍ତି।
କିନ୍ତୁ ସେମିତି କୌଣସି ପ୍ରମାଣ ଏବେ ପର୍ଯ୍ୟନ୍ତ ନାହିଁ ଯେ ଇନଫେକ୍ସନ୍ ଯେଉଁ ଆମିଷ, ଯେଉଁ ଆମେ ମାଛ ମାଂସ ଖାଉଛୁ, ତା ଦେହରେ ସେମିତି କିଛି ଡିଟେକ୍ଟ ହେଇଛି କି। ତେଣୁ ସେମିତି କିଛି ଭୟ ହେବାର କୌଣସି କାରଣ ନାହିଁ, କାରଣ ତାଙ୍କ ଦେହରେ ଇନଫେକ୍ସନ୍ ଯାଇନାହିଁ। କିନ୍ତୁ ଗୋଟେ ହେଉଛି ଯେ ଯେତେବେଳେ ଆମେ କିଛି ଖାଉଛୁ, ବେଷ୍ଟ ହେଉଛି ତାକୁ ବଏଲ୍ କରାଯାଉ, ତାକୁ ଠିକ୍ ରାନ୍ଧିକି ଖିଆଯାଉ, ମାନେ ସେଫ୍ ରହିବ। କିନ୍ତୁ ଆମ ପାଖରେ ସେମିତି ବହୁତ କିଛି ଏଭିଡେନ୍ସ ନାହିଁ ଏତେ ପର୍ଯ୍ୟନ୍ତ ଯେ ଆମର ପଶୁପକ୍ଷୀମାନଙ୍କ, ଯେଉଁମାନେ ପେଟ୍ ଡଗ୍ ବା ଚିକେନ୍ ହଉ ବା ଯେଉଁ ପଶୁପକ୍ଷୀ ଅଛନ୍ତି ଆମ ପାଖରେ, ତାଙ୍କ ପାଖରେ ଇନଫେକ୍ସନ୍ ସ୍ପ୍ରେଡ୍ କରୁଛି। କିନ୍ତୁ ଏମିତି ସିଚୁଏସନ୍ ବି ଆସିପାରେ ଭବିଷ୍ୟତରେ।
ଡକ୍ଟର ସାହୁ, ଗୋଟେ କଥା ଆମେ ସମସ୍ତେ ଜାଣିଛେ କି କୋରୋନା ପାଇଁ ମେଡିସିନ ନାହିଁ, ଯେଉଁମାନେ ଦେଖିବା କି କୋରୋନାରେ ଭ୍ୟାକ୍ସିନ ମଧ୍ୟ ନାହିଁ। ଇଏ ହେଉଛି ଏକ ନମ୍ବର କଥା। ଦୁଇ ନମ୍ବର କଥା ହେଉଛି କି ଡେଥ୍ ରେଟ୍ ଆମେ ଯଦି ଦେଖିବା କି 3%, 100ରୁ ମାତ୍ର 3 ଜଣ ପ୍ରାଣ ହରାଉଛନ୍ତି ଏବଂ 97 ଜଣ ଯେଉଁ ଭଲ ହେଇକି ଆସୁଛନ୍ତି, ତ ସେମାନେ କିଭଳି ଭାବରେ ଭଲ ହେଇକି ଆସୁଛନ୍ତି ସେ ନେଇ ଗୋଟେ ପ୍ରଶ୍ନ ଉଠୁଛି ଟ୍ରିଟମେଣ୍ଟକୁ ନେଇକି। ଅବଶ୍ୟ ଆମ ଦେଶରେ ଆମେ ଦେଖିଛୁ ଅନେକ ଲୋକ ଭଲ ହେଇକି ଘରକୁ ଫେରିଛନ୍ତି, ଏକ୍ଜାମ୍ପଲ ମଧ୍ୟ ରହିଛି। ଯଦି ଏହାର ମେଡିସିନ ନାହିଁ, ଭ୍ୟାକ୍ସିନ ନାହିଁ, ଲୋକମାନେ ଆଜ୍ଞା କେମିତି ଭଲ ହେଇକି ଆସୁଛନ୍ତି, ସେଇ ପ୍ରଶ୍ନ ମଧ୍ୟ ଗୋଟେ ସାଧାରଣ ଲୋକ ମନରେ ପ୍ରଶ୍ନ ମଧ୍ୟ ଉଠୁଛି।
ନା, ଇଏ ଗୋଟେ ଭାଇରାଲ ଇନଫେକ୍ସନ୍, ବହୁତ ପ୍ରକାର ଭାଇରାଲ ଇନଫେକ୍ସନ୍ ଅଛି। ଏଇ ଇନଫେକ୍ସନ୍ ହେଉଛି ସମ୍ପୂର୍ଣ୍ଣ ନୂଆ ଆମ ପାଇଁ। ଯେତେବେଳେ ଇନଫେକ୍ସନ୍ ଗୋଟେ ଆମ ଶରୀରକୁ ଆସେ, ଆମର ଯେଉଁ ଇମ୍ୟୁନ୍ ସିଷ୍ଟମ୍ ଅଛି, ଯେଉଁ ନ୍ୟାଚୁରାଲ ଇମ୍ୟୁନ୍ ସିଷ୍ଟମ୍, ସେ ଆକ୍ଟିଭେଟ୍ ହେଇକି ସେ ଚେଷ୍ଟା କରେ ଇନଫେକ୍ସନ୍କୁ କେମିତି କ୍ଲିୟର କରାଯାଉ, କୌଣସି ସିମ୍ପଟମ୍ ନ ହଉ, ଯେଉଁଟାକି ୟୁଜୁଆଲି ହେଉଛି ଯେଉଁମାନଙ୍କର ନର୍ମାଲ ଇମ୍ୟୁନିଟି ଅଛି। ଆମେ ବି ଦେଖିସାରିଛୁ ବାହାରେ ବା ଆମ ଭାରତରେ ବି ଲୋକ ଭଲ ହେଇଛନ୍ତି, ଘରକୁ ଯାଇଛନ୍ତି। ଯେଉଁମାନେ ବି ଭଲ ହେଇକି ଘରକୁ ଯାଇଛନ୍ତି, ସେମାନେ ନର୍ମାଲ ଅଛନ୍ତି ଆଉ ସେମାନେ ତାଙ୍କ କାମ ବି ଆରମ୍ଭ କରିସାରିଲେଣି।
ଡକ୍ଟର ସାହୁ, ଆଉ ଗୋଟେ ଡାଉଟ୍ ରହିଛି କି ଯେଉଁମାନେ ଗର୍ଭବତୀ ମହିଳା ସେମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ ଆର, ବିଶେଷ କରିକି ତାର ଯେଉଁ ଗର୍ଭସ୍ଥ ସନ୍ତାନ ଉପରେ? ଯଦି ସନ୍ତାନଟି ସେଇ ସମୟରେ ଜନ୍ମ ନେଉଛି, ତାକୁ ସେମିତି କିଛି ଯଦି ମା ତାର କରୋନାରେ ଆକ୍ରାନ୍ତ ହେଉଛି ତ ଛୁଆ ଉପରେ କିଛି ଇଫେକ୍ଟ ପଡ଼ିବାର ସମ୍ଭାବନା ରହିଛି କି? ସେମିତି କିଛି ଚାନ୍ସେସ୍ ଆପଣ ଦେଖୁଛନ୍ତି?
ସେମିତି କିଛି ରିପୋର୍ଟ ଆମ ପାଖରେ ଅଛି, ଯେଉଁମାନେ ପ୍ରେଗନାଣ୍ଟ ୱିମେନ୍ ସେମାନେ କରୋନା ଇନଫେକ୍ସନ୍ ହେବା ଦ୍ୱାରା, କିନ୍ତୁ ଆମ ପାଖରେ କିଛି ପ୍ରମାଣ ନାହିଁ ଯେ ଇଣ୍ଟ୍ରା ୟୁଟେରିନ୍ ଟ୍ରାନ୍ସମିସନ୍ ହେଉଛି, ମାନେ ଯେଉଁ ପିଲା ମା ପେଟରେ ଅଛି, ମା ପାଖରୁ ପିଲା ପାଖକୁ ଯାଉଛି ବୋଲି ପ୍ରମାଣ କିଛି ନାହିଁ। କିନ୍ତୁ ଦୁଇଟା କେସ୍ ରିପୋର୍ଟ ଅଛି ଆମ ପାଖରେ, ଯେଉଁମାନେ କି ନ୍ୟୁବର୍ନ, ମାନେ ଜନ୍ମ ହେବା ପରେ ଜଣକୁ 7 ଦିନ ପରେ, ଜଣକୁ ଅଳ୍ପ ଦିନ ଭିତରେ ସେମାନେ ଦେଖିଲେ ଯେ ସେମାନେ କରୋନାରେ ଏଫେକ୍ଟେଡ୍ ଅଛନ୍ତି। ତେଣୁ ଆମେ ଜାଣିପାରୁନୁ ସେ ମାଙ୍କ ଦେହରେ ଯେହେତୁ ଅଛି, ଯେହେତୁ ମାଙ୍କ ପାଖରେ ପିଲା ରହୁଛି, ହୁଏତ ଡାଇରେକ୍ଟଲି ଟ୍ରାନ୍ସମିସନ୍ ହେଇଥାଇପାରେ। କିନ୍ତୁ ମା ପେଟରେ ମା ପାଖରୁ ପିଲା ପାଖକୁ ଯିବାର କୌଣସି ପ୍ରମାଣ ଆମ ପାଖରେ ନାହିଁ। ଆମେ କୌଣସି ପ୍ରମାଣ ପାଇନୁ ଯେ ଇଣ୍ଟ୍ରାୟୁଟେରିନ୍ ଟ୍ରାନ୍ସମିସନ୍ ହେଉଛି।
ଆଜ୍ଞା, ଆଉ ଜଣେ ଦର୍ଶକ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ଫୁଲନଖରାରୁ ଦେବୀ ମହାନ୍ତି ଯୋଡ଼ି ହୋଇଛନ୍ତି। ଦେବୀ ଶ୍ରୀଯୁକ୍ତ ଦେବୀ ମହାନ୍ତି, ଆପଣ କୁହନ୍ତୁ, ଆପଣଙ୍କର କ'ଣ ପ୍ରଶ୍ନ ରହିଛି?
ମ୍ୟାଡାମ, ମୋର ତିନିଟା ପ୍ରଶ୍ନ। ପ୍ରଥମ ହେଲା, ଏଇ ଯୋଉ ପୋଷା ଜୀବଜନ୍ତୁ, ବିଲେଇ, କୁକୁର, ଏମାନେ ପାଖ ବିଛଣାରେ ଶୋଇପାରିବେ କି ନା? ତାପରେ ଦୁଇ ହେଲା, ଏଇ ଯୋଉ ତୁଳସୀ ଆଉ ଅଦା, ଏଇ ଯୋଉ ତୁଳସୀ, ଅଦା ଆଉ ମହୁ, ଏଇ ଯୋଉ ଆୟୁର୍ବେଦିକ ଔଷଧ, ଆକୁ କିଛି ପ୍ରିଭେଣ୍ଟିଭ ଆକାରରେ ନିଆଯାଇ ପାରିବ କି? ତିନିରେ ହେଲା ହଁ।
ମ୍ୟାଡାମଙ୍କ ମନରେ ଯୋଉ ଡାଉଟ୍ ରହିଛି ଡକ୍ଟର ସାହୁ, ଏସବୁ ଦେଖିବା କି ଆକୁ ନେଇକି ଗୋଟେ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି। ଆଜ୍ଞା,
ଗୋଟେ ଜିନିଷ ଯେଉଁଟା ମ୍ୟାଡ଼ାମ ଆପଣ ପଚାରିଲେ, ଯେଉଁ ବିଲେଇ କୁକୁର ଆପଣଙ୍କ ବେଡ୍ରେ ଶୋଇପାରିବେ କି ନାହିଁ, ଏତେ ପର୍ଯ୍ୟନ୍ତ ପ୍ରମାଣ ଆମ ପାଖରେ କିଛି ନାହିଁ ଯେ ତାଙ୍କ ଦେହରେ ଟ୍ରାନ୍ସମିସନ୍ ହେଉଛି। କିନ୍ତୁ ଯେଉଁ ବିଲେଇ ବାହାରକୁ ଯାଉଛି ବା କୁକୁର ବାହାରକୁ ଯାଉଛି, ବୁଲିକି ଆସୁଛି, ଏମିତି ବି ହେଇଥାଇପାରେ ସେ କୌଣସି ଇନଫେକ୍ସନ୍ ସଂସ୍ପର୍ଶରେ ଆସିବ, ତାଙ୍କ ଦେହରେ ଇନଫେକ୍ସନ୍ ଲାଗିବ। ତେଣୁ ଆମର ଆଡ଼ଭାଇସ୍ ରହିବ ଆପଣଙ୍କୁ, ଯେତେବେଳେ ଆପଣଙ୍କ ବିଲେଇକି ଛୁଉଁଛନ୍ତି ବା କୁକୁରକୁ ଛୁଉଁଛନ୍ତି, ଆପଣ ଆପଣଙ୍କ ହାତକୁ ପରିଷ୍କାର ଭାବରେ ଧୁଅନ୍ତୁ, କାରଣ ସେ ଇନଫେକ୍ସନ୍ ଆପଣଙ୍କ ଦେହକୁ ଆସିପାରେ।
ସେକେଣ୍ଡ କ୍ୱେଶ୍ଚନ ମ୍ୟାଡାମଙ୍କର ତୁଳସୀ ଅଦା।
ସେକେଣ୍ଡ ହେଉଛି ତୁଳସୀ, ଯେଉଁ ଆପଣ କହିଲେ ତୁଳସୀ ଅଦା, ତୁଳସୀ ଅଦାର କୌଣସି ପ୍ରମାଣ ନାହିଁ। ଏ ଭାଇରସକୁ ଆଇସୋଲେଟ୍ କରା ସରିଲାଣି, ତାର ଟ୍ରିଟମେଣ୍ଟ କେମିତି ବାହାର କରାଯିବ ବହୁତ ରିସର୍ଚ୍ଚ ଚାଲିଲାଣି, ଭାରତ ସେଥିରେ ବି ଅଗ୍ରଣୀ ବି ଅଛି। କିନ୍ତୁ କୌଣସି ପ୍ରମାଣ ନାହିଁ ଯେ ତୁଳସୀ ଅଦା ବା ଆପଣଙ୍କ ରସୁଣ ଖାଇଲେ ବା ଗୋମୂତ୍ର ଖାଇଲେ ଏଇ ଇନଫେକ୍ସନ୍ କମିଯିବ, ଇନଫେକ୍ସନ୍ ହେବନି, ସେମିତି କୌଣସି ପ୍ରମାଣ ନାହିଁ। ତେଣୁ ସେମିତି କୌଣସି ତୁଳସୀ ବା ଅଦା ଖାଇବାର କୌଣସି ଆବଶ୍ୟକତା ନାହିଁ।
ଡକ୍ଟର ସାହୁ, ଭିଟାମିନ୍ ସି ଖାଇଲେ କୋରୋନା ଦେଖିବା କି ଯୋଉ ରହିଛି ଭୂତାଣୁ ତାକୁ ଆମେ ପ୍ରତିହତ କରିପାରିବା କି, ଏବଂ ଭିଟାମିନ୍ ସି ରେ କ'ଣ କ'ଣ ସବୁ ଖାଦ୍ୟ ଆସୁଛି ଦର୍ଶକମାନଙ୍କୁ ଟିକେ ଜଣାଇବେ।
ଭିଟାମିନ୍ ସି ଯେଉଁଟା କହୁଛୁ, ସେ ଆଣ୍ଟି ଅକ୍ସିଡାଣ୍ଟ ହିସାବରେ କାମ କରେ। ନର୍ମାଲି ଦେଖିଲେ ଓଭରଅଲ୍ ଆରେ ଗୋଟେ ଆଣ୍ଟି ଅକ୍ସିଡାଣ୍ଟ ଗୋଟେ ଇନଫେକ୍ସନକୁ ପ୍ରିଭେଣ୍ଟ କରିପାରିବେ।
ଆଚ୍ଛା,
ଭିଟାମିନ୍ ସି ୟୁଜୁଆଲି ଯେଉଁଗୁଡ଼ା ଆମର ଖଟା ଜିନିଷ ସେଥିରେ ଥାଏ, ଯେଉଁଟା ଖଟା ଲାଗିବା ଜିନିଷ, ମାନେ ପନିପରିବା ହଉ, ଫ୍ରୁଟ୍ସ ହଉ, ସେଥିରେ ବହୁ ମାତ୍ରାରେ ଭିଟାମିନ୍ ସି ଥାଏ। ଲେମନ୍ ହେଇପାରେ, ଅରେଞ୍ଜ ହେଇପାରେ, ଖଟା ଲାଗିବା ଜିନିଷ।
ଆଚ୍ଛା,
କିନ୍ତୁ କୌଣସି ପ୍ରମାଣ ଏତେ ପର୍ଯ୍ୟନ୍ତ ନାହିଁ ଯେ ଭିଟାମିନ୍ ସି ଖାଇଲେ ଆମର ଇମ୍ୟୁନିଟି ବଢ଼ିଯିବ, ଭିଟାମିନ୍ ସି ଖାଇଲେ କୋରୋନା ଭାଇରସ ପ୍ରିଭେଣ୍ଟ ହେଇଯିବେ, କୋରୋନା ଭାଇରସକୁ ଟ୍ରିଟମେଣ୍ଟ କରାଯାଇପାରିବ।
ଓକେ। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କ ପାଖକୁ ଆସିବି। ଆପଣ ଦେଖନ୍ତୁ, ସହରାଞ୍ଚଳରେ ତ ବିଶେଷ ଭାବରେ ପଦକ୍ଷେପ ନିଆଯାଉଛି, ତ ଗ୍ରାମାଞ୍ଚଳରେ ବିଶେଷ କରିକି ସଚେତନତାର ମଧ୍ୟ ଅଧିକ ଆବଶ୍ୟକତା ରହିଛି। ଆପଣ ଲାଗୁଛି ଯେଭଳି ଭାବରେ ସହରାଞ୍ଚଳରେ ସଚେତନତା କାର୍ଯ୍ୟକ୍ରମ କରାଯାଉଛି, ଯେଉଁ ପଦକ୍ଷେପ ନିଆଯାଉଛି, ଗ୍ରାମାଞ୍ଚଳରେ ବିଶେଷ କରିକି ସେତିକି ମାତ୍ରାରେ ଲୋକମାନଙ୍କୁ ସଚେତନ କରାଯାଉଛି କି?
ନାଇଁ, ବର୍ତ୍ତମାନ ଗଣମାଧ୍ୟମକୁ ଧନ୍ୟବାଦ ଦେବା ଯେ ଯେହେତୁ ଗଣମାଧ୍ୟମ ବର୍ତ୍ତମାନ ବିଶେଷ କରିକିରି ଆମର ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମ, ଆମର ପ୍ରିଣ୍ଟ ଗଣମାଧ୍ୟମ, ଆମର ସୋସିଆଲ ମିଡ଼ିଆ, ଏମାନେ ସବୁ ଘରେ ଘରେ ବର୍ତ୍ତମାନ ପଶି ଯାଇଛନ୍ତି। ଏଇଟା ଗୋଟେ ସୁଖବର ଯେ ଏମାନେ ଯାହା ଆଜି ବର୍ତ୍ତମାନ ଗୋଟିଏ ମୁହୂର୍ତ୍ତରେ ଘଟଣାଟି ଘଟୁଛି ଆମେରିକାରେ, ତାକୁ ଗୋଟିଏ ମୁହୂର୍ତ୍ତରେ ମଧ୍ୟ ଆମର ଆମ୍ବିଳିଝରି ଭଳି ଟ୍ରାଇବାଲ ଭିଲେଜରେ ଲୋକ ଦେଖିବାର ସୁଯୋଗ ପାଉଛନ୍ତି। ତେଣୁ ବର୍ତ୍ତମାନ ଗୋଟେ information sharing, information dissemination, information reaching ବର୍ତ୍ତମାନ ବହୁତ ସହଜ ହେଇଯାଇଛି ଏବଂ ଲୋକଙ୍କ ଭିତରେ ସଚେତନତା ହାର ସେଇ ହିସାବରେ ସୃଷ୍ଟି ହେଉଛି। କିନ୍ତୁ ଏଠି ଗୋଟେ ବଡ଼ ଜିନିଷ ଅଛି, ଆମେ ଏଇ ପରିବେଶରେ କହିବା ଉଚିତ ହେବ ଯେ ଯେତେବେଳେ ଏଇ ପ୍ରକାରର ଗୋଟେ ବଡ଼ କିଛି ବିପର୍ଯ୍ୟୟାତ୍ମକ ପରିବେଶ ସୃଷ୍ଟି ହୁଏ, ସେତେବେଳେ ଆମର ଗୋଟେ ଗୁଜବ ସୃଷ୍ଟି ମଧ୍ୟ ତା ସାଙ୍ଗେ ସାଙ୍ଗେ ହେଇଥାଏ। କିଛି ଲୋକ ଗୁଜବ ସୃଷ୍ଟି କରିକି ଆନନ୍ଦ ପାଆନ୍ତି ଏବଂ ସେ ଗୁଜବ ପ୍ରବାହରେ ଲୋକମାନେ ମଧ୍ୟ ବହୁତ ପ୍ରକାରର କ୍ଷତିଗ୍ରସ୍ତ ହୋଇଥାନ୍ତି। ସେଥିପାଇଁ ବର୍ତ୍ତମାନ ସମସ୍ତ ଲୋକଙ୍କୁ ଆମେ ବିନମ୍ର ନିବେଦନ କରିବା ଯେ ସେମାନେ ଗୁଜବ ପ୍ରତି ଟିକେ ସତର୍କ ରୁହନ୍ତୁ, କୋଉଟା ଠିକ୍ କୋଉଟା ଭୁଲ ତାକୁ ବିଚାର କରନ୍ତୁ। କାରଣ ଗୁଜବ ପ୍ରଭାବରେ ମଧ୍ୟ ବହୁତ କଥା ଆମର କ୍ଷତି ହେବାର ସମ୍ଭାବନା ଅଛି ଏବଂ ଲୋକ ଅଧିକରୁ ଅଧିକ ପ୍ୟାନିକ୍ ହେବାର ସମ୍ଭାବନା ଅଛି। କିନ୍ତୁ ଡକ୍ଟର ବନ୍ଧୁ ଯେଉଁ କଥା କହିଲେ, ଆମର ଗୋଟେ ଓପିନିଅନ୍ ହେବ, ଯେହେତୁ ଆମର ପାରମ୍ପରିକ ଭାବରେ ହଜାର ହଜାର ବର୍ଷ ଧରିକିରି କ୍ଷୀର, ହଳଦୀ, ମହୁ, ଲିମ୍ବ, ଅଁଳା ଆଦି ବିଶେଷ ଭାବରେ ଆମର ଇମ୍ୟୁନିଟି ସିଷ୍ଟମକୁ ବଢ଼େଇବା ପାଇଁ ସାହାଯ୍ୟ କରି ଆସୁଛି ଏବଂ ଆମର ଏଇଟା ପ୍ରାଗ ଐତିହାସିକ ସମୟରୁ ମଧ୍ୟ ଆମର ବେଦ ଉପନିଷଦରୁ ଆରମ୍ଭ କରି ଏଇଟା ପ୍ରମାଣିତ କରି ଆସିଛି ଯେ ଆମ ଲୋକମାନେ ଏଟାକୁ ପାରମ୍ପରିକ ଭାବରେ ବ୍ୟବହାର କରିକି ନିଜକୁ ସୁସ୍ଥ ରଖିପାରନ୍ତି। ତେଣୁ ଆମେ ତାକୁ ଆଉଟରାଇଟଲି ରିଜେକ୍ଟ କରିବା ଉଚିତ ହେବନି ଯେ ସେମାନେ ଆକୁ ଖାଆନ୍ତୁ ନାହିଁ, କିନ୍ତୁ ଏମାନଙ୍କୁ ପ୍ରାକ୍ଟିସ୍ କରି ଅଧିକରୁ ଅଧିକ ଖାଆନ୍ତୁ। ହୁଏତ ଯଦି ଆମର ଇମ୍ୟୁନିଟି କାପାସିଟି ଆ ଦ୍ୱାରା ଅଧିକ ବଢ଼ିପାରିବ, ହୁଏତ ଆମେ କରୋନାକୁ ଠିକ୍ ଭାବରେ ସମ୍ମୁଖୀନ ହୋଇପାରିବା ଏବଂ ତାକୁ ପ୍ରତିରୋଧ କରିବା ପାଇଁ ସକ୍ଷମ ହୋଇପାରିବା। ତେଣୁ ଲୋକମାନେ ଆମ ପାରମ୍ପରିକ ଚିକିତ୍ସା ବା ଆମର ଆୟୁର୍ବେଦିକ ଚିକିତ୍ସାକୁ ଅଧିକରୁ ଅଧିକ ପ୍ରାକ୍ଟିସ୍ କଲେ କିଛି କ୍ଷତି ନାହିଁ। ଯଦିଓ ଲାଭ ହେବ ବୋଲି ଆମ ପାଖରେ ପ୍ରାମାଣିକ ତଥ୍ୟ ନାହିଁ, କିନ୍ତୁ ଯେହେତୁ କ୍ଷତି ହେବାର ଚାନ୍ସ ନାହିଁ, ତେଣୁ ୟାକୁ ଆମେ ପ୍ରାକ୍ଟିସ୍ କରିବା ଉଚିତ, ଯେହେତୁ ଆମ ଘରେ ମିଳୁଛି, ମାଗଣାରେ ମିଳୁଛି, ପାଖରେ ମିଳୁଛି।
ଓକେ, ଆଉ ଜଣେ ଦର୍ଶକ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି, ଜଗତସିଂହପୁରରୁ ସସ୍ମିତା ଫୋନ କରିଛନ୍ତି। ଆଜ୍ଞା କୁହନ୍ତୁ, ପ୍ରଶ୍ନ କଣ ରହିଛି ଆପଣଙ୍କର?
ମ୍ୟାଡ଼ାମ, ମୋ ଝିଅର ଇନଫେକ୍ସନ୍ ଅଛି, ଥଣ୍ଡା ସବୁବେଳେ ହେଉଛି। ଆମର ପିଲା ଶିଶୁ ଭବନ ଯାଉଛି।
ଆଚ୍ଛା।
ସବୁବେଳେ ଶିଶୁ ଭବନ ଯାଉଛି, ସବୁବେଳେ ତାକୁ ଥଣ୍ଡା ଲାଗିକି ରହେ। ଏଇ ଥଣ୍ଡା ଯୋଉ ହଉଛି, ମୋ ଝିଅ ସବୁବେଳେ ଏମିତି ବିଲେଇରେ ହାତ ମାରିଦଉଛି, କହିଲେ ଶୁଣୁନି। କେତେ ବାଡ଼େଇବି କଣ, ସେ କେବେ ଶୁଣୁନି। 3 ବର୍ଷର ପିଲା। ଏଇ କରୋନାକୁ ଦେଖି ମତେ ବହୁତ ଭୟ ଲାଗୁଛି। ସାର୍, ଯଦି କିଛି ଆର ପ୍ରତିକାର ବତେଇବେ, ମୁଁ ଖୁସି ହେଇପାରେ।
ଆଚ୍ଛା, ଡକ୍ଟର ସାହୁ, ଲଗାତାର ସେହି ପ୍ରଶ୍ନ ସମସ୍ତଙ୍କର, ଛୁଆକୁ ନେଇକି ବାପା ମା ମାନେ ପୁରାପୁରି ଚିନ୍ତିତ।
ଯେ ମ୍ୟାଡ଼ାମ, ଯେଉଁ ଝିଅ ଆପଣଙ୍କର ବାରମ୍ବାର ଶିଶୁ ଭବନକୁ ଯାଉଛି ଚିକିତ୍ସା ପାଇଁ, ଥଣ୍ଡା ପାଇଁ, ବୋଧହୁଏ ତାର ବ୍ରଙ୍କିଆଲ ଆଜମା ଥାଇପାରେ ଆଉ ସେଇଥିପାଇଁ ସେ ଟ୍ରିଟମେଣ୍ଟ ନେଉଛନ୍ତି ଶିଶୁ ଭବନରେ। କିନ୍ତୁ ଏଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ ଆପଣ। କିନ୍ତୁ ଯଦି ତାର ବ୍ରଙ୍କିଆଲ ଆଜମା ଅଛି, ତେଣୁ କୋରୋନା ଇନଫେକ୍ସନ୍ ଆସିଲେ କୋରୋନା ଇନଫେକ୍ସନ୍ ଟିକେ ଏଫେକ୍ଟେଡ୍ ହେଇଯାଇପାରେ ଝିଅ। ଆପଣ ଖାଲି ପ୍ରିକସନ୍ ନେବା ପାଇଁ ପଡ଼ିବ, ସେମିତି କିଛି ବ୍ୟସ୍ତ ନ ହେଇକି, ଯେମିତି ପିଲା ଦେହକୁ ଇନଫେକ୍ସନ୍ ନ ଆସୁ, ପିଲା କୁଆଡ଼େ ଗ୍ୟାଦରିଂକୁ ନ ଯାଉ ବା କେମିତି ଘରେ ରହୁ, ପ୍ରୋଟେକ୍ସନରେ ରହୁ, ସେଇ ଜିନିଷ ଉପରେ ଧ୍ୟାନ ଦିଅନ୍ତୁ। ଆଉ କୌଣସି ମାନେ ବ୍ୟସ୍ତ ହେବାର କୌଣସି କାରଣ ନାହିଁ।
ଡକ୍ଟର ସାହୁ, ଆଉ ଗୋଟେ ଡାଉଟ୍ ରହିଛି, ଦ୍ୱନ୍ଦ୍ୱ ରହିଛି, ଯୋଉ ଯଦି ଦେଖିବେ କି ଯଦି ଜଣେ ଟିବି ପେସେଣ୍ଟ, ଯକ୍ଷ୍ମା ପେସେଣ୍ଟ ଯଦି ସେ କରୋନାରେ ଆକ୍ରାନ୍ତ ହେଉଛି, ତାକୁ କୋଉ ଟାଇପ୍ର ଚିକିତ୍ସା ଦିଆଯିବାର ଆବଶ୍ୟକତା ରହିଛି, କୋଉ ଟାଇପ୍ର ଟ୍ରିଟମେଣ୍ଟ ହେବ?
ନାଇଁ, ଯେତେବେଳେ ବେସିକାଲି ଏଇ ଯେଉଁ ଭାଇରସ ଇନଫେକ୍ସନ୍ ହେଉଛି କୋରୋନା, ଏହାର ଟ୍ରିଟମେଣ୍ଟ ହେଉଛି ସିମ୍ପଟୋମେଟିକ୍ ଆଣ୍ଡ ସପୋର୍ଟିଭ ଟ୍ରିଟମେଣ୍ଟ।
ଆଚ୍ଛା,
ଯେହେତୁ ଆଣ୍ଟିଭାଇରାଲ ଆମେ କିଛି ଡେଭଲପ୍ କରିପାରିନାହୁଁ, ତେଣୁ ଯଦି ଜଣେ ଯକ୍ଷ୍ମା ଟିବି ପେସେଣ୍ଟକୁ କୋରୋନା ଇନଫେକ୍ସନ୍ ହେଲା, ତାହେଲେ ଆମେ କ'ଣ କରିବୁ? ଟିବି ମେଡିସିନ କଣ୍ଟିନ୍ୟୁ କରିବେ, ଯେହେତୁ ଟ୍ୟୁବରକ୍ଲୋସିସ୍ ଅଛି। ତା ସାଙ୍ଗରେ ଆମେ ସପୋର୍ଟିଭ ଟ୍ରିଟମେଣ୍ଟ ଦେଉ। ସପୋର୍ଟିଭ ଟ୍ରିଟମେଣ୍ଟ କ'ଣ? ଯେହେତୁ ଲଙ୍ଗସ ରେସ୍ପିରେଟରୀ ଇନଭଲଭମେଣ୍ଟ ହେବ, ତେଣୁ ତାକୁ କେମିତି ସପୋର୍ଟ କରାଯିବ, ଯେଉଁ ନିମୋନିଆ ହେବ ତାକୁ କେମିତି ସପୋର୍ଟ କରାଯିବ। ତେଣୁ ଏଇ ସପୋର୍ଟ କଲେ ଆସ୍ତେ ଆସ୍ତେ ନିଜର ଇମ୍ୟୁନିଟି ଆକୁ ଠିକ୍ କରିଦେବ ଆଉ ଇନଫେକ୍ସନ୍ ଠିକ୍ ହେଇଯିବ। ତେଣୁ କେବଳ ସପୋର୍ଟିଭ ଟ୍ରିଟମେଣ୍ଟ ହିଁ କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ।
ଓକେ, ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କ ପାଖକୁ ଆସିବି। ଆପଣ ଦେଖନ୍ତୁ, ମାସ୍କକୁ ନେଇକି ଗୋଟେ ସାଧାରଣ ଲୋକଙ୍କ ଧାରଣା ରହିଛି, ଯଦି ମୁଁ ମାସ୍କ ପିନ୍ଧୁଛି ମୋତେ କୌଣସି ଭୂତାଣୁ ସଂକ୍ରମଣ କରିପାରିବ ନାହିଁ। ଆସିବି ଆପଣଙ୍କ ପାଖକୁ, ପ୍ରଶ୍ନ ମଧ୍ୟ ରହିବ ଏଇ ପ୍ରଶ୍ନ। କିନ୍ତୁ ଆଉ ଜଣେ କଲର ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି, ଶର୍ମିଷ୍ଠା ଭୁବନେଶ୍ୱରରୁ ଫୋନ୍ କରିଛନ୍ତି। ମ୍ୟାଡାମ, କୁହନ୍ତୁ, ଆପଣଙ୍କର କ'ଣ ପ୍ରଶ୍ନ ରହିଛି, ସମସ୍ୟା କ'ଣ?
ଆଜ୍ଞା, ମୋର ପ୍ରଶ୍ନ ଥିଲା ଡକ୍ଟର୍ସକୁ ଯେ ଆମେ କେତେ ଦିନରେ, ଯେହେତୁ ନର୍ମାଲ ଫ୍ଲୁଟା ଚାଲିଛି, ଆମେ ଜର ଥଣ୍ଡା ଜରଟି ରହିଲା, କାଶ କିଛି ନାହିଁ, କିନ୍ତୁ ଆମେ କେତେ ଦିନରେ ସନ୍ଦେହ କରିବା ଯେ ଆମକୁ କୋରୋନା ହେଇଛି, ଆମେ ଡାକ୍ତର ପାଖକୁ ଯିବା? ଆଉ ଆମର ଆଉ ଟେମ୍ପରେଚର କେତେ ରହେ କରୋନାରେ, ଟେମ୍ପରେଚରଟା କେତେ ରହୁଛି?
ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଛନ୍ତି ଡକ୍ଟର ସାହୁ।
ଦ୍ୱିତୀୟ କ୍ୱେଶ୍ଚିନ୍।
ଟେମ୍ପରେଚର
ଆଉ ତୃତୀୟ କ୍ୱେଶ୍ଚିନ୍ ରହୁଛି ମ୍ୟାଡାମ ଯେ ଆମେ କୋଉଠିକି ଯିବା ସରକାରୀ ହସ୍ପିଟାଲ ଗଲେ, କାରଣ ଆଜିକାଲି ପ୍ରାଇଭେଟ ଡକ୍ଟର ତ ମାନେ ଯିଏ ଶୁଣିଲେ ବି ଥଣ୍ଡା କଥା, ନା ନା ହସ୍ପିଟାଲ ଯାଆନ୍ତୁ, ଆମେ କୋଉଠିକି ଯିବା?
ନାଇଁ, ଆପଣ ଯେଉଁ କହିଲେ ଟେମ୍ପରେଚର କେତେ ରହିବା ଦରକାର, ଟେମ୍ପରେଚର ଯଦି ଦେଖିବେ, ଟେମ୍ପରେଚର 97% କେସେସରେ ରହୁଛି। ଟେମ୍ପରେଚର ବହୁତ ଲୋକଙ୍କୁ ଅଳ୍ପ ଟେମ୍ପରେଚର ରହୁଛି, ଆରାଉଣ୍ଡ 100। ଯେତେବେଳେ ଡିଜିଜ୍ ବେଶୀ ନିମୋନିଆ ଆଉ ଆକାରରେ ଧାରଣ କରୁଛି, ଟେମ୍ପରେଚର ବଢ଼ିଯାଉଛି, ଇଭେନ୍ 103, 104, 105 ବି ହେଇଯାଉଛି, ଯେଉଁଟାକି ଟିକେ ଲେଟର ଷ୍ଟେଜ୍ରେ। ଆଉ ଯେଉଁମାନଙ୍କୁ ମାଇଲ୍ଡ ଇନଫେକ୍ସନ୍ ହେଉଛି, ଟେମ୍ପରେଚର ବା କାଶ ହେଇକି କୋରୋନା ଇନଫେକ୍ସନ୍ ୟୁଜୁଆଲି 2 ସପ୍ତାହ ଭିତରେ ଠିକ୍ ହେଇଯାଉଛି। ଆଉ ଯେଉଁମାନଙ୍କର ବହୁତ ସିଭିୟର ଇନଫେକ୍ସନ୍ ହେଉଛି, ରେସ୍ପିରେଟରୀ ଡିଷ୍ଟ୍ରେସ୍ ସିଣ୍ଡ୍ରୋମ୍ ହେଉଛି, ଯେଉଁମାନଙ୍କୁ ହସ୍ପିଟାଲରେ ଆଡମିସନ୍ କରାଯାଉଛି, ସେମାନଙ୍କୁ ଟ୍ରିଟମେଣ୍ଟ ଟିକେ ବେଶୀ ଦିନ ଦରକାର ହେଉଛି। କିନ୍ତୁ ଆପଣ ସେକେଣ୍ଡ ପ୍ରଶ୍ନ ଯେଉଁ ପଚାରିଲେ ଯେ ମୋତେ କେତେ ଦିନ ଭିତରେ ମୁଁ ଡକ୍ଟରଙ୍କ ପରାମର୍ଶ କରିବି, ଆପଣଙ୍କୁ ନର୍ମାଲି ଥଣ୍ଡା କାଶ ଆଗରୁ ବି ହେଉଥିଲା, ଯେଉଁ କ୍ଲାଇମେଟ୍ ଚେଞ୍ଜ ହେଲେ ବି ହେବ, ଆଉ ସେଥିପାଇଁ ବହୁତ ବହୁତ virus, influenza virus, flu virus ବି ଦାୟୀ। ନର୍ମାଲି ଥଣ୍ଡା କାଶ ହେଲେ ଯଦି ଆପଣଙ୍କର ବହୁତ ପଜିଟିଭ କଣ୍ଟାକ୍ଟ ହିଷ୍ଟ୍ରି ନାହିଁ, ବହୁତ ପଜିଟିଭ ରିସ୍କ ଫ୍ୟାକ୍ଟର ନାହିଁ, ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ଆପଣ ଖାଲି ସିମ୍ପଟୋମେଟିକ୍ ଟ୍ରିଟମେଣ୍ଟ ନେଇକି ରୁହନ୍ତୁ। ଯଦି ଆପଣଙ୍କର ସିମ୍ପଟମ୍ ପରସିଷ୍ଟ କଲା, 3 ଦିନ 4 ଦିନ ପରେ ଆପଣ ଡିଟୋରିଏସନ୍ ହେଲା ସିମ୍ପଟମ୍, ଆପଣ ଭାବୁଛନ୍ତି ଆରେ ମୁଁ ଯାଇଥିଲି ସେଠିକି, ଗୋଟେ ରିସ୍କ ଅଛି, ମୋତେ କୋରୋନା ହେଇଥାଇପାରେ, ତେଣୁ ଆପଣଙ୍କୁ ଯୋଗାଯୋଗ କରିବା ପାଇଁ ପଡ଼ିବ ହେଲ୍ଥ ସିଷ୍ଟମ ସାଙ୍ଗରେ। ହେଲ୍ଥ ସିଷ୍ଟମ, ସରକାର ଯେଉଁ ହେଲ୍ଥ ସିଷ୍ଟମ କରିଛନ୍ତି, ଗୋଟେ ହେଲ୍ପଲାଇନ୍ ନମ୍ବର ଅଛି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆଇଡେଣ୍ଟିଫାଇ କରିଛନ୍ତି। ଏବେ ତ ଡାଇରେକ୍ସନ ଗଲାଣି ସବୁ ପ୍ରାଇଭେଟ ହସ୍ପିଟାଲରେ ବି ଆଇସୋଲେସନ ବେଡ୍ ଗୋଟେ ସିଷ୍ଟମ କ୍ରିଏଟ୍ କରାଯାଉ, ଯେମିତି ରୋଗୀ ଆସିଲେ ତାଙ୍କୁ ଚିହ୍ନଟ କରାଯିବ। ତେଣୁ ଆପଣ ବ୍ୟସ୍ତ ନ ହେଇକି ଯଦି ଯେକୌଣସି ଆପଣଙ୍କ ପାଖରେ ଯେଉଁ କ୍ଲିନିକ୍ ଅଛି, ପାଖରେ ହସ୍ପିଟାଲ ଅଛି, ଗଭର୍ଣ୍ଣମେଣ୍ଟ ହଉ ପ୍ରାଇଭେଟ ହଉ, ଆପଣ ଯାଆନ୍ତୁ ବା ହେଲ୍ପଲାଇନ୍ ନମ୍ବରରେ ଫୋନ୍ କରନ୍ତୁ, ସେମାନେ ଠିକ୍ରେ ଗାଇଡ୍ କରିବେ ଆପଣଙ୍କୁ।
ଆଚ୍ଛା, ମ୍ୟାଡାମଙ୍କର ଆମେ ଆଶା କରୁଛୁ ଆପଣ ଯେଉଁ ଆଡଭାଇସ୍ ଦେଇଛନ୍ତି ଇଏ ନିଶ୍ଚିତ ଭାବରେ ମ୍ୟାଡାମଙ୍କ ଡାଉଟ୍ କ୍ଲିୟର ହେଇଥିବ। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କ ପାଖକୁ ଆସିବି। ଯେଉଁ ପ୍ରଶ୍ନ ଆପଣ ରଖୁଥିଲେ ମାସ୍କକୁ ନେଇକି, ଗୋଟେ ସାଧାରଣ ଲୋକମାନଙ୍କ ମଧ୍ୟରେ ଗୋଟେ ପ୍ରଶ୍ନ ମଧ୍ୟ ରହିଛି, ଧାରଣା ମଧ୍ୟ ରହିଛି, ଯଦି ଆମେ ମାସ୍କ ପିନ୍ଧୁଛୁ ଆମକୁ ଆଉ ଭୂତାଣୁ ସଂକ୍ରମଣ କରିପାରିବ ନାହିଁ। ତ ଏଇ ଯେଉଁ ଭାବନାଟି ଲୋକମାନଙ୍କ ରହିଛି, ସେ ନେଇ ଆପଣ କ'ଣ କହିବାକୁ ଚାହିଁବେ? ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସାଧାରଣ ଲୋକଟିଏ ବର୍ତ୍ତମାନ କ'ଣ କରିବ? ଏବଂ ଆଉ ଗୋଟେ କଥା କି ଯିଏ ବାହାରକୁ ଯିବ ନା ନାହିଁ, ଜଣେ ସ୍ୱେଚ୍ଛାସେବୀ ହିସାବରେ ଆପଣ କ'ଣ ଆଡଭାଇସ୍ ଦେବେ ସାଧାରଣ ଲୋକମାନଙ୍କୁ?
ପ୍ରଥମ କଥା ହେଉଛି ଯେ ଆମକୁ ଆମ ବ୍ୟବହାରରେ ପରିବର୍ତ୍ତନ କରିବାକୁ ପଡ଼ିବ, କାରଣ ଆମେ ଗୋଟେ ପ୍ରକାରର ବ୍ୟବସ୍ଥାରେ, ଗୋଟେ ପ୍ରକାରର କାର୍ଯ୍ୟଶୈଳୀରେ, ଗୋଟେ ପ୍ରକାରର ଚଳନୀରେ ଆମେମାନେ ଅଭ୍ୟସ୍ତ ହେଇଯାଇଛେ। ତାକୁ ଆମକୁ ବର୍ତ୍ତମାନ ପରିସ୍ଥିତିରେ ପରିବର୍ତ୍ତନ କରିବାକୁ ପଡ଼ିବ। ଧନ୍ୟବାଦ କରୋନାକୁ ମଧ୍ୟ, କାରଣ କୋରୋନା ବିପର୍ଯ୍ୟୟ ସୃଷ୍ଟି କରୁଥିଲେ ବି ଆମକୁ ବହୁତ ବଡ଼ ଶିକ୍ଷା ଦେଉଛି ଯେ ଆମକୁ ପରିଷ୍କାର ପରିଚ୍ଛନ୍ନତା ରହିବାର ଆବଶ୍ୟକତା ଅଛି, ହାତକୁ ବାରମ୍ବାର ସଫା କରିବାର ଆବଶ୍ୟକତା ଅଛି। ଏବଂ ଆମର ଲୋକମାନଙ୍କର ଅଭ୍ୟସ୍ତ ଯେ ଯେଉଁଠି ପାନ ଖାଇବେ, ଗୁଟକା ଖାଇବେ, ଦୋକ୍ତା ଖାଇବେ, ସ୍କୁଲ କ'ଣ, କଲେଜ କ'ଣ, ହସ୍ପିଟାଲ କ'ଣ, ମନ୍ଦିର କ'ଣ, ଯେଉଁଠି ତାଙ୍କର ପାଟିରୁ ପାଣିଟା ବାହାର କରିବାକୁ ଦରକାର ପଡ଼ିବ ସେ ସେଠି ପକେଇଦେବେ। ଏସବୁ ଯେଉଁ ବ୍ୟବହାର କରିବାର ଅଭ୍ୟସ୍ତ ଏବଂ ଯେକୌଣସି ଜାଗା ହାତ ନ ଧୋଇକିରି ଖାଇବେ, ଝାଡ଼ା ପରିସ୍ରା ଗଲା ପରେ ନିଜକୁ ପରିଷ୍କାର କରିବେନି, ହାତ ଧୋଇବେନି, ଏଇ ଯେଉଁ ଗୋଟେ ଦୀର୍ଘ ଦିନ ଧରିକିରି ଯେଉଁ ଅଭ୍ୟାସ ଅଛି ତାକୁ ବର୍ତ୍ତମାନ ସମୟ ଆସିଛି ଆମକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଏବଂ ଯଦି ଏଇଟା ମାସେ 2 ମାସ ଧରିକି ଆମେ ଏଇଟା ପ୍ରାକ୍ଟିସ୍ କରିବା, ହୁଏତ ଆମର ଲାଇଫ୍ ଲଙ୍ଗ ପ୍ରାକ୍ଟିସରେ ପରିବର୍ତ୍ତନ ହେଇଯିବ ଏବଂ ଆମେମାନେ ଗୋଟେ ସ୍ୱଚ୍ଛତା ଏବଂ ହାଇଜେନିକ୍ ବିହେଭିୟର ପ୍ରାକ୍ଟିସ୍ ଶିଖିଯିବା। ଦ୍ୱିତୀୟ କଥା ହେଉଛି ଆମମାନଙ୍କୁ ବର୍ତ୍ତମାନ ପ୍ରଥମେ ସେକ୍ ହ୍ୟାଣ୍ଡ କରିବା ଆମର ସଂସ୍କୃତି ନଥିଲା, ଏଇଟା ଗୋଟେ ବ୍ରିଟିଶ ସଂସ୍କୃତି, ଗୋଟେ ପାଶ୍ଚାତ୍ୟ ସଂସ୍କୃତି। ଏବଂ ବର୍ତ୍ତମାନ ଖୁସିର ବିଷୟ ଯେ ଏଣ୍ଟାୟାର ୟୁରୋପ ଆମେରିକାରେ ଲୋକମାନେ ନମସ୍କାର କରିବା ଆରମ୍ଭ କଲେଣି। ତେଣୁ ମୋର ଗୋଟେ ଅନୁରୋଧ ରହିବ, ବର୍ତ୍ତମାନ ଲୋକମାନେ ଆଉ ତଥାକଥିତ ପାଶ୍ଚାତ୍ୟ ଢାଞ୍ଚାରେ ନିଜକୁ ମାନେ ହ୍ୟାଣ୍ଡସେକ୍ ନ କରିକିରି ସମସ୍ତେ ନମସ୍କାର କରନ୍ତୁ, ଯେମିତି ଅନ୍ୟ ସହିତ ହାତ ମିଳାଇବାର ସୁଯୋଗ କମ୍ ସୃଷ୍ଟି ହେବ, ସେଥିପାଇଁ ସଚେତନ ରୁହନ୍ତୁ ଏବଂ ନିଜକୁ ଯଦି ସତର୍କ ରଖିପାରିବେ ତାହେଲେ ନିଶ୍ଚିତ ଭାବରେ ଭଲ ହେବ। ଦ୍ୱିତୀୟ କଥା ହେଉଛି ମାସ୍କ ହେଲେ ଯେ ହେବନି ଏବଂ ମାସ୍କ ବ୍ୟବହାର କରିକିରି ଆମେ ଯେଉଁଠିକି ନାହିଁ ସେଠିକି ଯାଇପାରିବା, ଏ ଧାରଣା ମଧ୍ୟ ଠିକ୍ ନୁହେଁ। ଯେଉଁ ଜାଗାରେ ରୋଗ ସଂକ୍ରମିତ ହେବାର ସମ୍ଭାବନା ଅଛି, ମାସ୍ ଗ୍ୟାଦରିଂ ହେଉଛି, ସେଠି କୌଣସି ପ୍ରକାର ଫରେନ୍ ଲୋକ ଅଛନ୍ତି ଯେଉଁମାନେ ବିଦେଶ ଯାଇଥିଲେ, ସେମାନେ ସେଠି ଫେରିକିରି ଆସିକିରି ରହିବାର ସମ୍ଭାବନା ଅଛି, କିମ୍ବା ଲାଇକ୍ ହସ୍ପିଟାଲ ଇଭିନ୍ ଆମେ ହସ୍ପିଟାଲକୁ ପ୍ରଥମେ ଆଭଏଡ଼ କରିବା ଦରକାର, ଯେତେ କମ୍ ଯିବା ସେତେ ଭଲ।
ତେଣୁ ସେଇ ସବୁକୁ ଦୃଷ୍ଟିରେ ପକେଇ ଆମକୁ ଯଦି ବ୍ୟବହାରିକ ପରିବର୍ତ୍ତନ ନ ହେବ, ଆମର ଆଟିଚ୍ୟୁଡରେ ପରିବର୍ତ୍ତନ ନ ହେବ, ଆମର ଯେଉଁ ପ୍ରାକ୍ଟିସ ଡେ ଟୁ ଡେ practice ଅଛି।
ବଢିଆ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଆପଣ ଦିଗ ଆପଣ ଉତ୍ଥାପନ କଲେ ଶ୍ରୀଯୁକ୍ତ ବିଶ୍ୱାଳ, କି କୋଉଠି ନା କୋଉଠି ପ୍ରତ୍ୟେକ ମଣିଷଟିଏ ନିଜେ ସଚେତନ ହେବାର ଆବଶ୍ୟକତା ରହିଛି। ଜଣେ କଲର ବର୍ତ୍ତମାନ ଦର୍ଶକ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ତାଙ୍କ କଲଟି ନେଇଯିବା। ଆଜ୍ଞା କୁହନ୍ତୁ, ଆପଣଙ୍କର କଣ ପ୍ରଶ୍ନ ରହିଛି?
ପ୍ରଶ୍ନ ମ୍ୟାଡ଼ାମ, ମୁଁ ଜଣେ କିଡନୀ ପେସେଣ୍ଟ ମ୍ୟାଡ଼ାମ।
ଆଜ୍ଞା
ମୁଁ ମାସ୍କ ବ୍ୟବହାର କରୁଛି, ବାହାରେ ବୁଲାବୁଲି ଅଳ୍ପ ସମୟ ପାଇଁ ଯାଉଛି ଆଉ ଟିକେ ଠିକ୍ କରୁଛି ମ୍ୟାଡ଼ାମ। ସ୍କୁଲକୁ ଯିବାକୁ ପଡୁଛି, କଣ କରିବି, ଯିବି କି ନାହିଁ କି କାମ ଗୁଡ଼ିକ?
ଡକ୍ଟର ସାହୁ।
ନାଇଁ, ଆପଣ କିଡନୀ ପେସେଣ୍ଟ ମାସ୍କ ବ୍ୟବହାର କରୁଛନ୍ତି ମାନେ ଆପଣ ଅଲରେଡ଼ି ଇମ୍ୟୁନୋ କମ୍ପ୍ରମାଇଜ୍ ଅଛନ୍ତି। ତେଣୁ ଡକ୍ଟର ଆଡ଼ଭାଇସ୍ କରିଛନ୍ତି ଆପଣ ନର୍ମାଲି ମାସ୍କ ବ୍ୟବହାର କରିବା ପାଇଁ, ଯେକୌଣସି କମନ୍ ଇନଫେକ୍ସନ୍ କେମିତି ଆପଣଙ୍କ ପାଖକୁ ନ ଆସୁ। କିନ୍ତୁ ଏଇ କ୍ଷେତ୍ରରେ ଆପଣ ମାସ୍କକୁ ବ୍ୟବହାର କରନ୍ତୁ। ତା ସାଙ୍ଗରେ ଆମେ ଯେଉଁ ପ୍ରିକସନ୍ ଆଡ଼ଭାଇସ୍ କରୁଛୁ, ହାତକୁ ବାରମ୍ବାର ଧୋଇବେ, କାରଣ ଆପଣ କେତେବେଳେ କ'ଣ କେଉଁଠି ଗୋଟେ ଟଚ୍ କରିଥିବେ, ସେ ଇନଫେକ୍ସନ୍ ଆପଣଙ୍କ ଦେହକୁ ଆସିପାରେ। ହାତ ଧୋଇବାକୁ ମନେ ରଖିବେ, ମାସ୍କ ବ୍ୟବହାର କରିବେ। ସେ ମାସ୍କକୁ କେମିତି ବ୍ୟବହାର କରାଯିବ ତା ଭିଡ଼ିଓ ଦେଖନ୍ତୁ, WHO release କରିଛି। ସେମିତି
ସମୟ ମୋ ପାଖରେ ବହୁତ କମ୍ ରହିଛି। ଡକ୍ଟର ସାହୁ, ଟିକେ ଜାଣିବାକୁ ଚାହିଁବୁ ଅତି ସଂକ୍ଷେପରେ, କୋରୋନାରେ ଯଦି ଜଣେ ଆକ୍ରାନ୍ତ ହେଉଛି, କୋଉ ଇଣ୍ଟରନାଲ ଅର୍ଗାନ ତାର ବେଶୀ ଆଫେକ୍ଟେଡ ହୁଏ?
କରୋନାର ମେନଲି ଏଫେକ୍ଟେଡ୍ ହୁଏ ରେସ୍ପିରେଟରୀ ସିଷ୍ଟମ୍, ଯେଉଁଟାକି ଲଙ୍ଗସ୍ କହୁଛନ୍ତି। କିନ୍ତୁ ଯେତେବେଳେ ଆମ ବଡ଼ିରେ ଲଙ୍ଗସ୍ ଏଫେକ୍ଟେଡ୍ ହୁଏ, ତାକୁ ଏଡଲ୍ଟ ରେସ୍ପିରେଟରୀ ଡିଷ୍ଟ୍ରେସ୍ ସିଣ୍ଡ୍ରୋମ୍ କୁହାଯାଏ, ନିମୋନିଆ ହୁଏ। ସେତେବେଳେ କ'ଣ କୁହାଯାଏ, ଅଲଗା ଅର୍ଗାନ ବି ଏଫେକ୍ଟେଡ୍ ହେଇଯାଏ, ତାକୁ ମଲ୍ଟି ଅର୍ଗାନ ଫେଲିୟର କୁହାଯାଏ।
ଆଚ୍ଛା, ଗୋଟେ ଛୋଟ ପ୍ରଶ୍ନ ଆପଣଙ୍କୁ ରହିବ, ମୋ ପାଖରେ ବହୁତ ସମୟ କମ୍ ରହିଛି, କିଛି ସେକେଣ୍ଡ ମାତ୍ର ରହିଛି। ଯେଉଁମାନେ ଅଫିସକୁ ଘରକୁ ଫେରନ୍ତି, ସେ ସାମ୍ବାଦିକ ହୁଅନ୍ତୁ, ଯେଉଁମାନେ ଡକ୍ଟର ହୁଅନ୍ତୁ କି ସରକାରୀ କର୍ମଚାରୀ ହୁଅନ୍ତୁ, ଘରେ ତ ଛୋଟ ଛୋଟ ପିଲା ମଧ୍ୟ ଥିବେ, ଅନ୍ୟାନ୍ୟ ପରିବାର ଲୋକ ମଧ୍ୟ ଥିବେ, ତ ପ୍ରାଥମିକତା କ'ଣ ରହିବ?
ଭଏସ କଟିଗଲା।
ଅଫିସରୁ ଘରକୁ ଗଲେ କ'ଣ କୋଉ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି?
ଅଫିସରୁ ଯେତେବେଳେ ଆପଣ ଘରକୁ ଯିବେ, ଆପଣ ବେସିକାଲି ଧ୍ୟାନ ରଖିବେ ଆପଣ ଯେଉଁ ଇନଫେକ୍ସନ୍ କ୍ୟାରି କରିକି ଯାଉଛନ୍ତି ସେ କେମିତି ଘରେ ସ୍ପ୍ରେଡ୍ ନ ହଉ। ଆପଣ ଯେଉଁ ପିଲାମାନେ ଅଛନ୍ତି, ଆପଣଙ୍କ ଡ୍ରେସ୍କୁ ଠିକ୍ରେ ଡିସ୍ପୋଜ୍ କରିବେ, ଆପଣଙ୍କର ଯେଉଁ ହାତକୁ ପରିଷ୍କାର ଯେମିତି ଆମେ ଗାଇଡ଼ଲାଇନ୍ କହୁଛି ସେମିତି ଧୋଇବେ। ଆପଣ ଯଦି ମାସ୍କକୁ ପିନ୍ଧିକି ଯାଉଛନ୍ତି ଘରକୁ, ମାସ୍କକୁ ଠିକ୍ରେ ଡିସ୍ପୋଜ୍ କରିବେ। ବେସିକାଲି ଆମେ ଦେଖିବାକୁ ପଡ଼ିବ ଆପଣ ଯେଉଁ ଇନଫେକ୍ସନ୍ କ୍ୟାରି କରିକି ନେଉଛନ୍ତି ବା ଅନଫର୍ଚୁନେଟଲି ସେ ଇନଫେକ୍ସନ୍ କେମିତି ଆପଣଙ୍କ ଦେହ ଭିତରକୁ ନ ଯାଉ, ଆଉ ସେ ଇନଫେକ୍ସନ୍ କେମିତି ଆପଣଙ୍କ ପିଲାମାନଙ୍କର ବା ଫ୍ୟାମିଲି ମେମ୍ବରଙ୍କ ଦେହକୁ ନ ଯାଉ।
ଆଜ୍ଞା, ଗୁରୁତ୍ୱପୂର୍ଣ୍ଣ କଥା କହିଲେ କି ଆମେ ମଧ୍ୟ ଦର୍ଶକମାନଙ୍କୁ ଲଗାତାର ଦେଖାଉଛୁ କ'ଣ ଆପଣ କରିବେ ଏବଂ କ'ଣ କରିବେ ନାହିଁ, ଏବଂ ନିଜେ ହିଁ ଆପଣ ପ୍ରଥମେ ସଚେତନ ରୁହନ୍ତୁ। ହାତ ବାରମ୍ବାର ଆପଣ ୱାଶ୍ କରନ୍ତୁ, ହାତ ଆପଣ ବାରମ୍ବାର ଧୁଅନ୍ତୁ, ସାବୁନରେ ସଫା କରନ୍ତୁ ଏବଂ ଯେତେ ଚେଷ୍ଟା କରୁଛନ୍ତି ଆପଣ ଦେଖିବେ କି ଥଣ୍ଡା, ଜ୍ୱର, କାଶ ସେମାନଙ୍କ ସଂସ୍ପର୍ଶରେ ଆପଣ ଆସନ୍ତୁ ନାହିଁ, ମାସ୍କ ମଧ୍ୟ ବ୍ୟବହାର କରନ୍ତୁ ଯଦି କିଏ ଆକ୍ରାନ୍ତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଡକ୍ଟର ସାହୁ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମିୟ ବିଶ୍ୱାଳ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଲୋଚନାରେ ଏତେ ସମୟ ଧରି ଆପଣ ଅଂଶଗ୍ରହଣ କଲେ। ସମସ୍ତ ଶେଷ ହୋଇଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।